ଜାଣିଛ ଗୌତମୀ ଆଣ୍ଟି, ମୁଁ ନା ମୋତେ ତମେ କହିଥିଲ ନା ମୋତେ ତମେ ମୋ ପାଖକୁ ଆସିବ, କେତେବେଳେ ଆସିବ କହିଥିଲ କୁହ? କେତେବେଳେ ଆସିବ? 12। କେତେବେଳେ ଆସିଲ?
ଲେଟ୍ ହେଇଗଲା, 1ଟାରେ ଆସି।
ହଁ, ମୋ ବାବା କହିଛନ୍ତି ଟାଇମ୍ରେ ହିଁ ତମେ ସବୁକିଛି କରିବ। ତମେ ଲେଟ୍ କଲ ନା, ତମେ ତ ପନିସମେଣ୍ଟ ପାଇବ ନା।
ହଁ।
ତମେ ପନିସମେଣ୍ଟ ପାଇବ। ଆମର ଯେଉଁ ଏଇଠି ଯେଉଁ ଏଇ ଯେଉଁ ଷ୍ଟେର୍ କେସ୍ ଅଛି, ତମକୁ 5 times up and down ହେବାକୁ ପଡ଼ିବ।
ଓକେ ମାନିନୀ, ହେବି।
ଟିକେ ବେଶୀ ଫୁଲେଇ ହେଉଛି। ହଁ, କିଛି କରିବନି, ମୁଁ ଜାଣିଛି ସେ ମୋତେ ଠକେଇଦେବ। ସିଏ ଆପଣମାନଙ୍କ ଆଗରେ ଏମିତି ହେଉଛି, କିନ୍ତୁ କ୍ୟାମେରା ବନ୍ଦ ହେଲା ପରେ ସେ କିଛି କରିବନି। ବେଶୀ ଛୁଆବେଳୁ ଯେଉଁ ପଚରାଯାଏ ଯେ ବଡ଼ ହେଲେ କ'ଣ ହେବ, ମୁଁ କେବେ କହିନାହିଁ ଡକ୍ଟର, ଇଞ୍ଜିନିୟର। ମୋ ମୁଣ୍ଡରୁ ସେବେଠୁ ହିଁ ଥିଲା ଯେ ମୁଁ ଫିଲ୍ମ ହିରୋଇନ୍ ହେବି। ଗୋଟେ ବଢ଼ିଆ ଗୀତ ଗାଇଲ, ସେ ହନୁମାନ ଚାଳିଶା ଗାଆନ୍ତି।
ସିରିୟସଲି, ସାର୍ଙ୍କୁ ଗୀତ ଗାଇବା ପାଇଁ କହିଲେ ସାର୍ ହନୁମାନ ଚାଳିଶା ଗାଆନ୍ତି?
ସିଏ ଏବେ ନୁହେଁ, ସିଏ ବାହାଘର ପୂର୍ବରୁ ବି, ମାନେ ସିଏ ସେତେବେଳେ ଯାହା ଥିଲେ ଏବେ ସେୟା ଅଛନ୍ତି। ଆଉ
ପୁଅ ହେଲାଣି, ଏବେ ବି ହନୁମାନ ଚାଳିଶା ଗାଉଛନ୍ତି?
ଏବେ ତ ବେଶୀ ଗାଇବେ ନା, ବାହାଘର ପୂର୍ବରୁ ହନୁମାନ ଚାଳିଶା ଗାଉଥିଲେ ଆଣ୍ଡ ଜାଣିକି ସେ ଗାଆନ୍ତି, ମାନେ ଚିଡ଼ାନ୍ତି ମୋତେ। ଏବେ ଆଉ କ'ଣ ଅସୁବିଧା?
ତା ମାନେ ଆପଣଙ୍କୁ ଭୂତନୀ ବୋଲି ଭାବନ୍ତି କି?
ସିଏ କୁହନ୍ତି ମୁଁ ହନୁମାନଙ୍କର ବହୁତ ବଡ଼ ଭକ୍ତ, ତ ଏଇଟା ହିଁ ମୁଁ ବହୁତ ଭଲ ଭାବରେ ଗାଇପାରିବି।
ଚୁମକିର ଡାଇଲଗ୍ ମନେ ଅଛି?
ବବିନା, ତୋ ସାଇକେଲ ଆଗରେ ଘଣ୍ଟି, ପଛରେ କ୍ୟାରିୟର।
ହାଇ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ମୋ ସହିତ ଆପଣମାନଙ୍କର ମାନିନୀ ଅଛନ୍ତି, ଦେବୀ ବି ଅଛନ୍ତି ଆଣ୍ଡ ତାଙ୍କୁ ଆପଣମାନେ ସିନେମାରେ ବି ଦେଖିଛନ୍ତି। ଆଣ୍ଡ ଚୁମକି ସେ କେମିତି ଭୁଲିଯିବେ? ମୋ ସହିତ କିଏ ଅଛନ୍ତି ଆପଣମାନେ ତ ଗେସ୍ କରିସାରିବେଣି। ମୋ ସହିତ ଅଛନ୍ତି ଉପାସନା ଭଦ୍ରା ମହାନ୍ତି। ଚାଲନ୍ତୁ ଆମ ଶୋକୁ ଟିକେ ଆଜି ସ୍ୱାଗତ କରିବା, ତାଙ୍କ ସହିତ ଆଜି ଟିକେ ଢେର ସାରା ଗପସପ କରିବା। କେମିତି ଅଛନ୍ତି ସେଇ କୁନି ଉପାସନା, ବଡ଼ ହେଇଯାଇଛନ୍ତି, କେମିତି କ'ଣ ଚାଲିଛି ତାଙ୍କ ଲାଇଫ୍, ସେ ବିଷୟରେ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ନମସ୍କାର।
ଚୁମକି ଡାକିବି ନା ମାନିନୀ ଡାକିବି ନା ଦେବୀ ଡାକିବି, କ'ଣ ଡାକିବି?
ଆକ୍ଚୁଆଲି ମାନିନୀରେ ମାନେ ମୁଁ ଏବେ ମୋ ଏରିଆରେ ଏବେ ମାନିନୀ ନାଁରେ ପରିଚିତ ଅଛି। ହଁ, ଏଇଠି ବି ମାନେ ମାନିନୀ ଛାଡ଼ିକି ଆସିକି ହେଇଗଲାଣି 7 ବର୍ଷ, ବଟ୍ ଷ୍ଟିଲ୍ ଲୋକମାନେ ଉପାସନା ଜାଗାରେ ମାନିନୀ ଡାକୁଛନ୍ତି।
ଖୁସି ଲାଗେ ଅପା, ସେଇ ଯେତେବେଳେ ଯେଉଁ ଚରିତ୍ରଟି ଆପଣ ନିଭଉଥାନ୍ତି ଆଣ୍ଡ ସେଇ ଚରିତ୍ରକୁ ଲୋକମାନେ ଭୁଲନ୍ତିନି। ଆପଣ ସିରିଏଲ୍ ଛାଡ଼ି ଦିଅନ୍ତୁ ବା କିଛି ବି ହେଇଯାଉ, କିନ୍ତୁ ସେଇ ଚରିତ୍ରକୁ ଭୁଲନ୍ତିନି ଆଣ୍ଡ ସେଇ ଚରିତ୍ରରେ ଆପଣଙ୍କୁ ଭଲ ପାଇବା ମିଳେ। ମାନିନୀ ସବୁବେଳେ ଆପଣ କାନ୍ଦୁଥିଲେ ସେ ସିରିଏଲରେ, କିନ୍ତୁ ସେଇ ଦର୍ଶକମାନେ ସେଇ କାନ୍ଦିବା ସିନ୍କୁ ହିଁ ଭଲ ପାଇଛନ୍ତି ଆଣ୍ଡ ସେଇ ମାନିନୀକୁ ଭଲ ପାଇଛନ୍ତି। କେମିତି ଲାଗେ?
ଡେଫିନେଟଲି ବହୁତ ଭଲ ଲାଗେ। ଆଉ ବେଶୀ ଭଲ ଲାଗେ ଯେତେବେଳେ ସିରିଏଲ୍ ସରିବାର ଏତେ ବର୍ଷ ପରେ ବି ଲୋକମାନେ କିଛି ସିନ୍ ଗୁଡ଼ାକୁ ମନେ ରଖିଥାନ୍ତି ଆଣ୍ଡ ପର୍ଟିକୁଲାରଲି ଗୋଟେ ସିଗ୍ନେଚର୍ ଡାଇଲଗ୍ ଥାଏ, ତ ସେଇ ଡାଇଲଗ୍ ଗୁଡ଼ାକ ମନେ ରଖିକି ଦେଖାହେଲେ କୁହନ୍ତି, ଆପଣ ଏମିତି ପାଗଳି ଭଳିଆ ହେଉଥିଲେ, ଛୁଆ ଭଳିଆ ହେଉଥିଲେ, ବେଶୀ କହୁଥିଲେ, ଫୁଲେଇ ହେଉଥିଲେ। ତ ଏଇଗୁଡ଼ାକ ଶୁଣିଲା ପରେ ବହୁତ ଖୁସି ଲାଗେ।
ତାହେଲେ ରିଅଲରେ ଫୁଲେଇ ନା ନାହିଁ?
ଫୁଲେଇ ମାନେ ମ୍ୟାଟର୍ କରେ ସାମ୍ନାରେ କେଉଁ ଲୋକଟି ଅଛି।
ଆଚ୍ଛା, ତାମାନେ ମୁଁ କହିବି ସାର୍ଙ୍କ ସାମ୍ନାରେ ଆପଣ ସବୁବେଳେ ଫୁଲେଇ ହୁଅନ୍ତି।
ଆଗରୁ ହଉଥିଲି, ହଉନି ଏବେ। ଫୁଲେଇ ହେଲେ ବି କିଛି ଆଉ ଲାଭ ହେବନି।
ସେଇ ଛୋଟ ମାନିନୀ ଆଣ୍ଡ ସେଇ ଆମର ଉପାସନା ଦି ଛୋଟବେଳର ଆଣ୍ଡ ଏବେର କ'ଣ ଡିଫରେଣ୍ଟ ସବୁ ହେଇଯାଇଛି? ଏବେ ମମ୍ ବି ହେଇଗଲେଣି।
ଡେଫିନେଟଲି, ମାନେ ଗୋଟେ ଏଜ୍ ଯେତେବେଳେ ଚେଞ୍ଜ ହେଇ ହେଇଯାଏ, ଟାଇମ୍ ଚେଞ୍ଜ ହେଇଯାଏ, ମଣିଷଟି ମ୍ୟାଚୁଅର୍ ହେଇଯାଏ। ତ ଯେତେବେଳେ ଗୋଟେ ଛୁଆର ମା ହେଇଗଲେଣି, ତ କାଫି ମ୍ୟାଚୁଅର୍ ହେଇଗଲେଣି, ବହୁତ ଜିନିଷ ବୁଝିପାରୁଛି, ବାସ୍।
ମିରରକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ। ମାନେ ସେଇଟା ତ ମୁଁ 2 ବର୍ଷର ଥିଲି, ମାନେ 2 ବର୍ଷ ପରେ 3 ବର୍ଷରୁ ବୋଧେ ମୁଁ ମିରର ହେଇଯାଇଥିଲା ମୋର, କ'ଣ କୁହାଯାଏ, ମୋ ସାଙ୍ଗ ସାଥୀ, ପ୍ରେମିକ, ସବୁକିଛି। କାହିଁକିନା ମୁଁ ଯାହା ବି ମାଡ଼ ଖାଇଲି ଯଦି ଘରେ, ତ କାନ୍ଦିବି। ଯଦି ମିରରକୁ ଅନେଇକି କାନ୍ଦିବି, ଯେଉଁ କାନ୍ଦିଲେ ମୁଁ କେମିତି ଦେଖାଯାଉଛି, ହସିଲେ ମୁଁ କେମିତି ଦେଖାଯାଉଛି, ପାଠ ପଢ଼ିଲେ କେମିତି ଦେଖାଯାଉଛି। ତ ପାଠ ପଢ଼ିବା ସମୟରେ ମୋ ଫ୍ରଣ୍ଟରେ ଗୋଟେ ମିରର ଥାଏ, ତା ଉପରେ ଗୋଟେ କପଡ଼ା ପକାଯାଏ। ତ ଆପଣ ବୁଝିପାରୁଥିବେ ଆଉ।
ଏବେ ମିରରକୁ ଭଲ ପାଉଛନ୍ତି ନା ନାହିଁ?
ଏବେ ଆଉ ଟାଇମ୍ ହେଉନି ବେଶୀ ମିରରକୁ ଦେଖିବା ପାଇଁ।
ଏବେ କିଏ ବେଶୀ ଭଲ ପାଉଛନ୍ତି, ମାନେ ପୁଅଙ୍କୁ ନା ସାର୍ଙ୍କୁ?
ନା, ନାଇଁ, ଡେଫିନେଟଲି ମାନେ ଏଇଟା କେମିତି କହିବି, ମାନେ
ହରଡ଼ ଘଣାରେ ଆପଣଙ୍କୁ ପକେଇ ଦେଇଛି ଜଣକୁ ଚୁଜ୍।
ଭଲ ପାଆନ୍ତି ନା ମାଆକୁ ବେଶୀ ଭଲ ପାଆନ୍ତି? ଆକ୍ଚୁଆଲି ସମସ୍ତଙ୍କୁ ଆମେ ବେଶୀ ଭଲ ହିଁ ପାଉ, ଘର ଲୋକକୁ ଭଲ ପାଉ। ବାସ୍ ତାର ମେଜରମେଣ୍ଟ କିଛି ନଥାଏ ଯେ କାହାକୁ ଅଧିକ ଭଲ ପାଉ, କାହାକୁ କମ୍ ଭଲ ପାଉ।
କୋରାପୁଟର ଝିଅ ଯେତେବେଳେ ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଆପଣ ପାଦ ବାହାର କରିଥିଲେ, ଡ୍ୟାନ୍ସ ତ ବହୁତ ବଢ଼ିଆ କରୁଥିଲେ, କିଛି ମାନେ ନଥିଲା କି ରୋକଠୋକ, କ'ଣ ପାଇଁ କି ଝିଅଟା ଏଇ ଆକ୍ଟିଂ ଲାଇନ୍କୁ ଯିବ, ଏଇସବୁ ରୋକଠୋକକୁ ଦେଇକିରି ଆପଣ ଯେତେବେଳେ ଏଇ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ଆଣ୍ଡ ତା ସହିତ ଏ ଯେଉଁ ଷ୍ଟ୍ରଗଲ୍ କରିବା ପାଇଁ ଆପଣଙ୍କୁ ବି ପଡ଼ିଛି ନା ନାଇଁ ଇଜିଲି ସବୁ ହେଇଯାଇଛି?
ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆଉ ଆପଣ ଯେଉଁ କହିଲେ ରୋକଠୋକ, ସେ ସମୟରେ ଗୋଟେ ଝିଅ ଯେତେବେଳେ ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ହୁଏ କୋରାପୁଟ ଆଣ୍ଡ ପରଫର୍ମ କରେ, ସେଇଟା ଲୋକମାନେ ଟିକେ ଅଲଗା ୱେରେ ଦେଖୁଥିଲେ ଯେ ଯେମିତିକି ମୋ ବାପା ମାଆଙ୍କୁ ବହୁ ଜଣ କହିଛନ୍ତି, ପାଠ ଭଲ ପଢ଼ୁଛି ଝିଅ ଆପଣଙ୍କର, ଆପଣ ଭଲ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ଝିଅକୁ କାହିଁକି ଆଣୁଛନ୍ତି, କମ୍ପିଟିସନ୍ରେ ପାର୍ଟିସିପେଟ୍ କରାଉଛନ୍ତି? ତ ମାନେ କ'ଣ ହୁଏ ନା, କୋରାପୁଟରେ ଛୋଟ କମ୍ପିଟିସନ୍ରୁ ଆରମ୍ଭ କରି ବଡ଼ କମ୍ପିଟିସନ୍ ଯାହା ବି ହୁଏ, ମୁଁ ଡେଫିନେଟଲି ଯାଇଥାଏ ଆଣ୍ଡ ମୁଁ ସେଥିରେ ପାର୍ଟିସିପେଟ୍ କରେ। ବାପା ମା' ବହୁତ କଥା ଶୁଣିଛନ୍ତି ଆଣ୍ଡ ତାପରେ ବି ବାପା ମାଆଙ୍କର ବହୁତ ସପୋର୍ଟ ରହିଛି। କାହାର ସପୋର୍ଟ ନଥିଲା, କେବଳ ବାପା ମାଆଙ୍କର ସପୋର୍ଟ ଥିଲା। ଆଉ ବହୁତ ଲୋକଙ୍କର ଆପ୍ରିସିଏସନ୍ ବି ମୁଁ ପାଇଛି ଯେ ଯାହା ହଉ, ଆପଣ ଛୁଆକୁ ତା ଇଚ୍ଛା ଯାହା ଅଛି ସେଇଥିରେ ଆପଣ ତାକୁ ପାର୍ଟିସିପେଟ୍ କରିବା ପାଇଁ ଦେଉଛନ୍ତି। ଆଉ ଆପଣ ଯେମିତି କହିଲେ ଯେ କେତେ କଷ୍ଟ ହେଇଛି ଏ ଲାଇନ୍କୁ ଆସିବା ପାଇଁ, ବହୁତ କଷ୍ଟ ହେଇଛି। କାହିଁକିନା ସେତେବେଳେ ନା ରଜ କୁଇନ୍ ଥିଲା, ନା କିଏ ହବ ମୋ ସୁନ୍ଦରୀ ଥିଲା, ନା କୌଣସି ପ୍ରକାର ମୁଁ ହେବି ହିରୋଇନ୍, ହଁ, ସେମିତି କୌଣସି ରିଆଲିଟି ଶୋସ୍ ନଥିଲା। ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା, କୋରାପୁଟରୁ ଭୁବନେଶ୍ୱର ଟ୍ରାନ୍ସପୋର୍ଟେସନର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥିଲା। ଗୋଟିଏ ଟ୍ରେନ୍ ଥିଲା ଆଉ ସେଇଟା ବି ସେତେବେଳେ ଏସି ମାନେ ସ୍ଲିପର୍ ଏଇ କୋଚ୍ ଗୁଡ଼ା ବହୁତ କମ୍ ଥିଲା। ତ ହଠାତ୍ ଡାକିବେ, ହଠାତ୍ ବାପା ମା' ଦୁଇ ଜଣ ଜବ୍ କରନ୍ତି, ସାଙ୍ଗେ ସାଙ୍ଗେ ଛୁଟି ନେଇକି ମୋତେ ନେଇକି ଭୁବନେଶ୍ୱର ଆସିବେ, ସେଇଟା ମୋ ପାଇଁ ବହୁତ ଟଫ୍ ଥାଏ। ଆଉ ଆସିଲା ପରେ ଅଡ଼ିସନ୍ ବି ମୁଁ ଦେଇଛି, କହିଛନ୍ତି ଆଚ୍ଛା ଆପଣଙ୍କ ଝିଅ ସିଲେକ୍ଟ ହେଇଗଲା, ବଟ୍ ତା ପରଦିନ ଚେଞ୍ଜ ହେଇଯାଇଛି, ମୋ ଜାଗାରେ ଆଉ କିଏ କରିଛି। ତ ବହୁତ କଷ୍ଟ ହେଇଛି।
ଓକେ, ଆଲବମ୍ରେ ପ୍ରଥମେ ଆସିଥିଲେ, ଡ୍ୟାନ୍ସ କରୁଥିଲେ, ଆଲବମ୍ରେ ହିଁ ଚୁଜ୍ କରାଥିଲା। ଆଲବମ୍କୁ କେମିତି କ'ଣ ହେଇଥିଲା ଯେତେବେଳେ ଫାର୍ଷ୍ଟ ଆଲବମ୍ ଆପଣ କରିଥିଲେ? ବିଦୁସ୍ମିତା ଦିଦିଙ୍କ ସହିତ ବୋଧେ ହୁଏତ କରିଛନ୍ତି, ହଁ, ହର ରଥ ଭାଇ ଆଣ୍ଡ ବିଦୁସ୍ମିତା ଦିଦିଙ୍କ ସହିତ ଆପଣ କରିଛନ୍ତି। ଆଣ୍ଡ ସେ ସମୟରେ ଗୋଟେ ଅଲଗା ଉପାସନା ଦେଇଥିଲେ, କେମିତି ଥିଲା ସେଇ ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ମିଳିଥିଲା କାଷ୍ଟ ଏଇ କରିବେ ବୋଲି ଆପଣ ଆଲବମ୍ରେ, କେମିତି ଥିଲା? ଘର ଲୋକଙ୍କର କେମିତି କ'ଣ ଉତ୍ସାହ ଥିଲା, କେତେ ଖୁସି ଥିଲେ ଆଣ୍ଡ ଆପଣ କେତେ ଖୁସି ଥିଲେ? ଯେଉଁ ମିରରକୁ ଭଲ ପାଉଥିବା ଝିଅଟି ଯେତେବେଳେ ଆଲବମ୍ ପାଇଥିଲା, ସେଇ ମିରର ସହିତ କେତେ କଥା ହେଇଛନ୍ତି ନା ସେଇ ଆଲବମ୍ ବିଷୟରେ ଟିକେ ବଖାଣିବେ। ନଈ ନଈ ଖୋଜୁଛି, ମାନେ ବାଟ ପଡ଼ିଛି ନଈକି।
ବାଟ ପଡ଼ିଥିଲା ନଈକି। ଆକ୍ଚୁଆଲି ତା ପୂର୍ବରୁ ମୁଁ ବହୁତ ଗୁଡ଼ିଏ ଆଲବମ୍ସ କରିଛି, ସମ୍ବଲପୁରୀ ଆଲବମ୍ସ କରିଛି, କୋରାପୁଟି ଆଲବମ୍ସ କରିଛି, କିନ୍ତୁ ମୋତେ ଲୋକ ଏତେ ରେକଗ୍ନାଇଜ୍ କରି ହିଁ ନାହାନ୍ତି। ପରିଚୟ ପାଇଲି ସେଇ ଆଲବମ୍ ପରେ, ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ଆଲବମ୍ଟା ହେଇଥିଲା ସେଇଟା ସୁଶାନ୍ତ ମଣିଙ୍କର ହେଇଥିଲା, ସାନୁ ଭାଇ। ତ ସିଏ ମୋତେ ସୁଯୋଗ ଦେଇଥିଲେ ଆଉ ଡେଫିନେଟଲି ସେ ଆଲବମ୍ କଲା ପରେ ମୋ କ୍ୟାରିୟର ଚେଞ୍ଜ ହେଇଯାଇଥିଲା।
ଡ୍ୟାନ୍ସିଂ ଯଦି ମୁଁ କହିବି, ଗୋଟେ good dancer, very good dancer and dancer Upasana ଯେତେବେଳେ ଆକ୍ଟିଂକୁ ଚୁଜ୍ କରିଥିଲେ, ସେଇ ଡ୍ୟାନ୍ସରରୁ ଆକ୍ଟିଂ ଲାଇନ୍ର ଜର୍ଣ୍ଣିଟା କେମିତି ଥିଲା ଉପାସନା?
ମୁଁ ପିଲାଦିନରୁ ହିଁ ଭାବିଥିଲି ଯେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବି। ଛୁଆବେଳୁ ସେମିତି ଗୋଟେ ଇଚ୍ଛା ନଥିଲା ଡକ୍ଟର ହେବି, ଇଞ୍ଜିନିୟର। କେବେ ମାନେ ଛୁଆବେଳୁ ଯେଉଁ ପଚରାଯାଏ ଯେ ବଡ଼ ହେଲେ କ'ଣ ହେବ, ମୁଁ କେବେ କହିନାହିଁ ଡକ୍ଟର, ଇଞ୍ଜିନିୟର। ମୋ ମୁଣ୍ଡରୁ ସେବେଠୁ ହିଁ ଥିଲା ଯେ ମୁଁ ଫିଲ୍ମ ହିରୋଇନ୍ ହେବି। ତ ଆକ୍ଟିଂର କୌଣସି କୋର୍ସ କରିନାହିଁ ଆଉ ସେମିତି ବି କୋରାପୁଟରେ ଆକ୍ଟିଂ କୋର୍ସ ସେମିତି କିଛି ନଥିଲା ଆଣ୍ଡ ମୋ ନଲେଜରେ ବି ନଥିଲା ଗୋଟେ ପାଠ ପଢ଼ିବା ପାଇଁ ବାହାରକୁ ଯିବାକୁ ପଡ଼ିବ, ଆକ୍ଟିଂ କୋର୍ସ କରିବା ପାଇଁ ବାହାରକୁ ଯିବାକୁ ପଡ଼ିବ। ସେ ନଲେଜ ମୋ ମୁଣ୍ଡରେ ବି କିଏ ପଶେଇ ନଥିଲେ। ଘରେ କୁହନ୍ତି ମେଡ଼ିକାଲ ପାଇଁ ପ୍ରିପେୟାର ହ, ଇଞ୍ଜିନିୟରିଂ ପାଇଁ ପ୍ରିପେୟାର ହ, MBA ପାଇଁ ପ୍ରିପେୟାର ହ, ବଟ୍ କେବେ କିଏ କହିନାହାନ୍ତି ଯେ ଗୋଟେ ଆକ୍ଟିଂ କୋର୍ସ କରେ। ତ ଡ୍ୟାନ୍ସ ଚାଲିଲା, କମ୍ପିଟିସନ୍ରେ ପାର୍ଟିସିପେଟ୍ କଲି। କମ୍ପିଟିସନ୍ରେ ପାର୍ଟିସିପେଟ୍ କଲା ପରେ ଯିଏ ଜଜେସ୍ ହୁଅନ୍ତି ତା ଭିତରୁ ଗୋଟେ ଜଜ୍ ଥିଲେ, ସିଏ ମୋତେ କହିଲେ, ଝିଅ ତ ଡ୍ୟାନ୍ସରେ ମାନେ ଭଲ ଏକ୍ସପ୍ରେସନ୍ ଦେଉଛି ଆଉ ତାକୁ ଆପଣ ଆକ୍ଟିଂ ଲାଇନ୍ରେ ପଠାନ୍ତୁ। ତ ପ୍ୟାରେଣ୍ଟସ୍ ପଚାରିଲେ କେମିତି କ'ଣ ଯିବ, କ'ଣ ତା'ର ବାଟ କ'ଣ, ତ ସିଏ ଆମକୁ ଆଇଡ଼ିଆ ଦେଲେ ଆଣ୍ଡ ଧୀରେ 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 ବହୁତ ଷ୍ଟ୍ରଗଲ୍ କଲା ପରେ ମୁଁ ଚାନ୍ସ ପାଇଲି।
ସେଇ ତାପରେ ସିନେମା, ସିରିଏଲ୍, ତାପରେ ସିନେମା ବୋଧେ କରିଛନ୍ତି।
ୟେସ୍।
ତ ସିରିଏଲରେ ଯେତେବେଳେ ନାଁ ପାଇଲେ, ଯେମିତିକି ସେଇ ପାଗେଳି ମାନିନୀ ହଉ ବା ଦେବୀ ହଉ, ସେଇ ଯେତେବେଳେ ଏଇ ଯେଉଁ ଛାପଟେ ଆପଣ ଛାଡ଼ିଦେଲେ, ସେ ସିନେମା ତାପରେ ହିଁ ଆପଣଙ୍କୁ ମିଳିଥିଲା ଇଏ। ତ ସିରିଏଲରେ କେମିତି କ'ଣ ଥିଲା? ସେଇ କେତେ ହ୍ୟାଟିକ୍ ଥାଏ, ବହୁତ ଟାଇମ୍ ସେ ସିରିଏଲରେ ଦେବା ପାଇଁକି ପଡ଼େ?
ପ୍ରଥମ ତ ସିରିଏଲରେ ଯେତେବେଳେ ପଶିଥିଲି, ମୁଁ ଗୋଟେ ସାଇଡ଼୍ କ୍ୟାରେକ୍ଟରରେ ପଶିଥିଲି। ସେଇଟା ଇଟିଭିରେ ଟେଲିକାଷ୍ଟ ହେଉଥିଲା। ଆଉ ସେତେବେଳେ ବହୁତ ଗାଳି ଶୁଣେ, ଏତେ ଗାଳି ଶୁଣେ, ମାନେ ଘରେ କେବେ ବାପା ମା' ଗାଳି କରିନାହାନ୍ତି। ତାପରେ ଏଇ ପ୍ରଫେସନକୁ ଆସିକି ଯେତେବେଳେ ମୋତେ ଲାଗୁଥିଲା ମୁଁ ସବୁ କିଛି ଜାଣିଛି, କିନ୍ତୁ ଯେତେବେଳେ ମୁଁ ସିରିଏଲ୍ ଆରମ୍ଭ କଲି, ସେବେ ଜାଣିଲି ଯେ ମୁଁ କିଛି ଜାଣିନି। ତ ଗାଳି ତ ଶୁଣେ। ଆଉ ତାପରେ ଗୋଟେ ମାନେ ଇଚ୍ଛା ହେଲା ଯେ ନାଇଁ ନାଇଁ, କାମ କରିବିନି, ଏତେ ଗାଳି ଶୁଣିକି କିଏ କାମ କରିବ? ଆଗେ ନିଜକୁ ପ୍ରିପେୟାର କରିବି, ପୁଣି ବ୍ୟାକ୍ କରିବି। ତ ମୁଁ ପ୍ରିପେୟାର କଲି ନିଜକୁ। ତାପରେ ମୋତେ ଗୋଟେ ସିରିଏଲରେ ଲିଡ଼୍ ଚରିତ୍ର ମିଳିଲା ଆଣ୍ଡ ମୁଁ ସେଇଟା ପ୍ରଥମେ ତ ବିଶ୍ୱାସ କଲିନି ଯେ ମୋତେ କାହିଁକି ଲିଡ଼୍ ଚରିତ୍ର ମିଳୁଛି, because ବହୁତ ଆର୍ଟିଷ୍ଟ ଥିଲେ, ଅଡ଼ିସନ୍ସ ଦେଇଥିଲେ ଆଣ୍ଡ ମୁଁ ଏତେ ହାରାସ ହେଇଯାଇଛି। କ'ଣ ପାଇଁକି ନା ଆପଣ ଯେମିତି କହିଛି ନା, ମୁଁ ରାତିରେ କହିବେ ଇଏ ଫାଇନାଲ୍ ଅଛି ମୁଭି ପାଇଁ ବା ସିରିଏଲ୍ ପାଇଁ, କିନ୍ତୁ ତା ପରଦିନ ଆଉ କିଏ ଥାନ୍ତି। ତ ମୁଁ ଏଇଟା ବି ମୋ ପାଇଁ ଗୋଟେ ମଜାକ ଥିଲା, ହଁ, କିଏ ଗୋଟେ ମଜା କରୁଛି। ବଟ୍ ଫାଇନାଲି ଜାଣିଲି ଯେ ମୁଁ ଗୋଟେ ସିରିଏଲ୍ ଯେଉଁଟାକି ତରଙ୍ଗ ଚ୍ୟାନେଲରେ ଟେଲିକାଷ୍ଟ ହେଲା, ନୂଆ ନୂଆ ତରଙ୍ଗ ଆରମ୍ଭ ହେଇଥିଲା ଆଣ୍ଡ ସେଇଥିରେ ଦେବୀ ସିରିଏଲରେ ମୁଁ ଲିଡ଼୍ କ୍ୟାରେକ୍ଟର ପାଇଲି। ତ ସେଇଟା ତ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ମୋ ଲାଇଫ୍ରେ ଆଣିଦେଲା, ଗୋଟେ you turn ଆଣିଦେଲା। ଆଣ୍ଡ ବୋଧେ ଯେଉଁ ପରିଶ୍ରମ ମୁଁ କରିଥିଲି, ଯେଉଁ ସ୍ୱପ୍ନ ଦେଖିଥିଲି, ତାପରେ ଧୀରେ ଧୀରେ ମୋତେ ଲାଗିଲା ଯେ ମୋ ସ୍ୱପ୍ନ ସତ ହେବାକୁ ଯାଉଛି।
ସେଇ ଯେଉଁ ପାହାଡ଼ି ଝିଅ, କୋରାପୁଟିଆନ ତମେ, ତାପରେ ସେଇଠୁ ମାନେ ଯେଉଁ କହନ୍ତିନି ସିନେରିଓ ଆଣ୍ଡ ପାହାଡ଼, ସେଇ ଭିତରୁ ପୁଣି ରାଜଧାନୀରେ ଆସିକି କେମିତି କ'ଣ ସର୍ଭାଇଭ୍ ହେଇଥିଲା? ଇଜି ଥିଲା?
ଇଜି ବିଲକୁଲ ନଥିଲା, ବିଲକୁଲ ଇଜି ନଥିଲା। ମାନେ ବାପା ମାଆଙ୍କୁ ଛାଡ଼ିକି, ମୋର ଗୋଟେ ବହୁତ ବଡ଼ ଫ୍ୟାମିଲି, ସାଙ୍ଗ ସର୍କଲ୍ ମାନଙ୍କୁ ଛାଡ଼ିକି, ମାନେ ସମସ୍ତଙ୍କୁ ଛାଡ଼ିକି ଭୁବନେଶ୍ୱରରେ ଆସିକି ସେଟେଲ୍ ହେବା ଆଣ୍ଡ ଡେଲି ଗାଳି ଶୁଣିବା ସିରିଏଲରେ ସକାଳୁ ରାତି ପର୍ଯ୍ୟନ୍ତ। 2 ମାସ ମୁଁ କେବଳ ଗାଳି ହିଁ ଶୁଣିଛି, କିନ୍ତୁ ସେଇ ଗାଳି ମୋ ପାଇଁ ବ୍ଲେସିଂସ୍ ହେଇଛି। ତ ବିଲକୁଲ ମାନେ ସହଜ ନଥିଲା, ବଟ୍ ଧୀରେ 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 ସବୁ କିଛି ତାପରେ ଭଲ ଲାଗିବା ଆରମ୍ଭ ହେଲା।
ମାନେ ଏବେ ମୁଁ କହିପାରିବି କି ରାଜଧାନୀର ବୋହୂ?
ୟେସ୍, ଆପଣ କହିପାରିବେ ରାଜଧାନୀର ବୋହୂ।
ଆଚ୍ଛା, କୋରାପୁଟକୁ କେତେ ମିସ୍ କରନ୍ତି?
ସବୁବେଳେ ମିସ୍ କରେ। ନିଜ ଜନ୍ମ ମାଟିକୁ କିଏ ମିସ୍ ନ କରିବ? କୌଣସି ଅକେଜନ୍ ହେଲେ, ଯେମିତିକି ଏବେ ରିସେଣ୍ଟଲି ଆମର କୋରାପୁଟରେ ଗୋଟେ ଚାଲେ ପରବ, ତ ପରବ ଏବେ ଚାଲିଥିବ ଆଣ୍ଡ ପରବ ଆସିବ ମାନେ ମନେ ପଡ଼ିଯାଏ ଆମ କମ୍ପିଟିସନ୍, ଆମେ ଯେଉଁ ଗ୍ରୁପ୍ ପରଫର୍ମ କରୁ, ଢେମସା କରୁ, ଓଡ଼ିଶୀ କରୁ, ଯାହା ବି କରୁ, ଆମ ଭିତରେ ଯେଉଁ ଖୁସି ଥାଏ। କୋରାପୁଟରେ ଗୋଟିଏ ପରବ ଯେଉଁଠିକି ଗୋଟେ ବଡ଼ ମେଳା ଆସେ ଆଣ୍ଡ ଆମେ ସବୁ ଷ୍ଟଲ୍ସ ଗୁଡ଼ାକ ଲାଗେ। ତ ସେମିତି ସବୁ ଅକେଜନ୍ ଯାହା ଯାହା ଆସେ, କୋରାପୁଟକୁ ମୁଁ ବହୁତ ମିସ୍ କରେ।
ସେଇ ମାନିନୀ ଯେତେବେଳେ ଯେମିତିକି କହିଲେ କି ଏଇ ଆଖପାଖରେ ବିଲ୍ଡିଂରେ ବି ଲୋକ ମୋତେ କିଏ ଜାଣିନାହାନ୍ତି ଉପାସନା ବୋଲି, ସମସ୍ତେ ଜାଣିଛନ୍ତି ମାନିନୀ ବୋଲି।
ଏବେ ଆପଣ ସିକ୍ୟୁରିଟି ଗାର୍ଡ଼କୁ ବି ପଚାରିବେ, ସିଏ ବି କହିବ ମାନି ମ୍ୟାଡ଼ାମ୍ ଉପରେ ରହୁଛନ୍ତି, ସେ ମୋ ନାଁ ଉପାସନା ବୋଲି ଜାଣିନାହାନ୍ତି।
ସେଇମାନେ ଯେତେବେଳେ ସେଇମାନେ କୁହନ୍ତି କି କେହି ଉପାସନା ବୋଲି ଜାଣନ୍ତିନି, ମାନି ବୋଲି ଜାଣନ୍ତି, ତ କେତେ ଖୁସି ଲାଗେ ସେଇ ସମୟଟି? ଆଣ୍ଡ କ'ଣ ସବୁ ତାଙ୍କୁ କହିକିରି କେବେ କୁହନ୍ତିନି କି ଟିକେ ସେଇ ମାନିନୀ ଟିକେ ହେଇଗଲା, ଆମେ ଟିକେ ଦେଖିବୁ?
ହଁ, ମୋତେ ବହୁତ ଥର କହିଛନ୍ତି ରାସ୍ତାରେ ଏମିତି, ମାନେ ଏମିତିକି ମୋ ମେଡ଼୍ ଯିଏ ଆସେ, ତା ସାଙ୍ଗରେ ଜଣେ ମୋତେ ଦେଖା କରିବା ପାଇଁ ଘରକୁ ଆସିଯାଇଥିଲା ଆଣ୍ଡ ସେ କହିଲେ, ବସିଲେ, ସାଙ୍ଗେ ସାଙ୍ଗେ କହିଲେ, ଟିକେ ଅପା ମାନି ହେଲେ। ମୁଁ କହିଲି, ଆରେ, ହଠାତ୍ କେମିତି ମାନି ହେଇଯିବ? ମାନି ହେବା ପାଇଁ ତା ଭିତରେ ପଶିବାକୁ ପଡ଼ିବ, ସେ ଚରିତ୍ର ବିଷୟରେ ଚିନ୍ତା କରିବାକୁ ପଡ଼ିବ। ନା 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 ନା, ଆପଣଙ୍କୁ ସେ ଗୋଟେ ଡାଇଲଗ୍ କହିବାକୁ ପଡ଼ିବ ଅପା, ଆପଣ କୁହନ୍ତୁ, ନହେଲେ ମୋତେ ଦୁଃଖ ଲାଗିବ, ଏତେ ବାଟ ମୁଁ ଆସିଛି। ମୁଁ ଲାଷ୍ଟକୁ ବାଧ୍ୟ ହେଇକି ତାଙ୍କ ଆଗରେ ମାନି ହେଇକି କହିଲି, ତାପରେ ସେ ଗଲେ। ତ ଏଇଭଳିଆ ହେଇଛି ସିଚୁଏସନ୍, ହଠାତ୍ ଆପଣଙ୍କୁ କହିଦେବେ ଯେ ଦୁଇ ପଦ ଡାଇଲଗ୍ କହିଲେ, ଏଇଭଳିଆ।
ତ ହଠାତ୍ କିନା ଆପଣ ମନେ ପକେଇକି କୁହନ୍ତି କେତେ ମାନେ ଯେତେବେଳେ ମାନେ ଗୋଟେ ଏମିତି ଅକ୍ୱାର୍ଡ଼ ସିଚୁଏସନ୍ କେବେ ଆସେନି କି ମନ ନଥିବ, ମୋର ଟୋଟାଲି ମନ ହିଁ ପଡ଼ୁନଥିବ?
ମୋତେ କେବେ ବି କୌଣସି ଡାଇଲଗ୍ ମନ ହିଁ ନଥାଏ, ଏଇଟା ସତ କଥା। ମାନେ ଗୋଟେ ଡାଇଲଗ୍ ପ୍ରିପେୟାର ହେଇକି ରହିଥିବି ଆଣ୍ଡ ମୁଁ କେଉଁଠି ଗୋଟେ କାହା ଆଗରେ କହିବି, ସେମିତି କେବେ ହେଇନାହିଁ। ବାସ୍ ଇନଷ୍ଟାଣ୍ଟ ସେ ସିଚୁଏସନ୍କୁ ନେଇକି ନିଜେ ନିଜେ ମୁଁ ଯେମିତି ଗୋଟେ ନର୍ମାଲି ଗୋଟେ ଚରିତ୍ର କହିବା କଥା କି ମୁଁ କେମିତି କହିବା କଥା କି ମାନି କେମିତି କହିବା କଥା, ମୁଁ ଇନଷ୍ଟାଣ୍ଟଲି କହେ।
କିନ୍ତୁ ଏଇ ସବୁ ତ ଠିକ୍ ଥିଲା, ଦର୍ଶକଙ୍କର ଭଲ ପାଇବା ବି ମିଳୁଥିଲା, ହଠାତ୍ ମାନିନୀ ଗାୟବ ହେଇଯାଇଥିଲେ, କୁଆଡ଼େ ଗାୟବ ହେଇଯାଇଥିଲେ?
ମୋର ଦେହ ଖରାପ ହେଇଗଲା ଆଣ୍ଡ ସେଇଟା ବି ମୁଁ ମାନିନି। ଛାଡ଼ିବା ପୂର୍ବରୁ ଚ୍ୟାନେଲରେ ଗୋଟେ ଚାଲିଲା ମାସେ ପର୍ଯ୍ୟନ୍ତ, ମୁଁ ଅଡ଼ିଏନ୍ସମାନଙ୍କୁ, ଯେଉଁମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୁଁ ଜଣେଇଲି ଯେ ମୋ ଦେହ ଖରାପ ଅଛି ଆଣ୍ଡ ମୋ ପରେ ଆଉ ଜଣେ ନୂଆ ମାନିନୀ ଆସିବେ। ଆପଣ ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ତାଙ୍କୁ ବି ସେମିତି ଭଲ ପାଇବା ଦିଅନ୍ତୁ। ସୋ ମୋତେ ବାଧ୍ୟ ହେଇକି ନ ଚାହେଁ, ମାନେ ଇଚ୍ଛା ତ ନଥିଲା, କିନ୍ତୁ ଛାଡ଼ିବାକୁ ପଡ଼ିଲା।
ତାପରେ ତ ପୁରା ହିଁ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଆପଣ ଗାୟବ ହେଇଯାଇଥିଲେ।
ତାପରେ ମୋ ପୁଅ ହେଲା। ପୁଅ ହେଲା ପରେ ମୁଁ ଟିକେ ବ୍ରେକ୍ ନେଲି, because ସେ ମୁଁ ଆଉ ନାଇଁ ପୁଟ୍ ଅନ୍ କରିଦେଇଥିଲି ୱେଟ୍, ତ ମୋତେ ୱେଟ୍ ଲସ୍ କରିବାକୁ ପଡ଼ିଲା। ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଅଗେନ୍ ମୁଁ ବ୍ୟାକ୍ କଲି ଫିଲ୍ମରେ।
ଫିଲ୍ମ ବିଷୟରେ ତ ଟିକେ କଥା ହେବା ଟିକେ ଏବେ, ଯେହେତୁ ଆମର ସାଂସାରିକ କଥାବାର୍ତ୍ତା ଚାଲିଛି, ତ ସେ ବିଷୟରେ କଥା ହେବା। ଆଚ୍ଛା, ସେଇ ଘର କଥା କଥା ହେବା। ଯେତେବେଳେ ଆପଣ ଛୋଟ ଥିଲେ, ଡ୍ୟାନ୍ସ କରୁଥିଲେ, ସେଇ ଡ୍ୟାନ୍ସ କରି ସାଇ ପଡ଼ିଶାଙ୍କର କିଛି କେବେ କିଏ ଟାହି ଟପରା କରିବା, ଝିଅଟା ଡ୍ୟାନ୍ସ କରୁଛି, କ'ଣ ଯିବ ବାହାରକୁ, କ'ଣ ସେଠି କରିବ, କେବେ ଏମିତି ବାପା ମାଆଙ୍କୁ କହିଛନ୍ତି? କେବେ ଏମିତି ଘର ଲୋକଙ୍କ ପ୍ରତି ଅବଜେକ୍ସନ୍ ବି ଆସିଛି ଆପଣଙ୍କୁ, ନାଇଁ ତୁ ମା କରନା, ସାଇ ପଡ଼ିଶା ଏମିତି କହୁଛ?
ନାଇଁ, ଯଦି ବି କହିଥିବେ ବାପା ମାଆଙ୍କୁ, ବାପା ମା ମୋତେ କେବେ ସେଗୁଡ଼ା ସେୟାର କରନ୍ତିନି, because ଏବେ ବି ବାପା ମା ଚାହାନ୍ତି ମୋ ଝିଅର ଯେଉଁଠି ଖୁସି ସେ ସେଇଟା ହିଁ କରୁ। ଆଣ୍ଡ ସେମାନେ ଜାଣିଥିଲେ ଯେ ସେ ତାକୁ ନେଇକି ସେ ଡେଫିନେଟଲି ଭଲ କ୍ୟାରିୟର କରିବ। ତ ବାପା ମା କେବେ ଯଦି ବି କହିଥିବେ କିଏ, ମୋତେ ମୋ ଆଗରେ କେବେ ଡିସ୍କସନ୍ କରନ୍ତିନି। ରାଦର ମୋତେ ଯଦି କିଏ ଡାଇରେକ୍ଟ କୁହନ୍ତି ଯେ ଆରେ ସେ ପ୍ରଫେସନ୍, ଏବେ ବି କିଛି ଅଛନ୍ତି ମୋ ରିଲେଟିଭ୍ସ ଗାଁରେ ଅଛନ୍ତି, ତ ସେମାନେ ଦେଖାହେଲେ କୁହନ୍ତି ଯେ ତୁ ଗୋଟେ ସରକାରିଆ ଚାକିରି କରିଥାନ୍ତୁ, ତୁ କ'ଣ ଏଇ ଲାଇନ୍ରେ ପଶିଗଲୁ? ମୁଁ ତାଙ୍କୁ କେମିତି ବୁଝେଇବି ଯେ ମୋ ଖୁସିଟା ହେଉଛି ଏଇଠି। ମୁଁ ଯଦି ସରକାରିଆ ଚାକିରି କରିକି ବସିବି, ମେ ବି ମୁଁ ବହୁତ ସାଲେରୀ ପାଇବି କି ମେ ବି ମୁଁ ମରିବା ପର୍ଯ୍ୟନ୍ତ ପଇସା ପାଉଥିବି, କିନ୍ତୁ ତା ଭିତରେ ସେ ଖୁସିଟା ମୁଁ ପାଉନଥିବି। ତ ଏଇଠି ମୁଁ ବଡ଼ କାମ କରେ, ଛୋଟ କାମ କରେ, ବେଶୀ ପଇସା ପାଏ, କମ୍ ପଇସା ପାଏ, ନ ବି ପାଏ, କିନ୍ତୁ I am satisfied with my job. ମାନେ ଏଇଟା ତ ମୁଁ କହିପାରିବି।
ଏବେ ଟିକେ ଆସିବା ସ୍ୱାମୀଙ୍କ ପାଖକୁ। ଗିରୀଶ ସାର୍ଙ୍କ ସହିତ କୋଉଠି ଦେଖା ହେଇଥିଲା?
ଗୋଟେ ରିଆଲିଟି ଶୋରେ ଦେଖାଇଥିଲା। ରିଆଲିଟି ଶୋ ତ କହିବିନି, ଗୋଟେ ଇଭେଣ୍ଟରେ ଦେଖାଇଥିଲା। ଗୋଟେ ଚ୍ୟାନେଲର ଗୋଟେ ବିରାଟ ବଡ଼ ଇଭେଣ୍ଟ ହେଉଥିଲା, ସେଇଥିରେ ସିଏ ଥିଲେ ମୋ କୋରିଓଗ୍ରାଫର ଆଣ୍ଡ ମୁଁ ପରଫର୍ମ କରିଥିଲି।
ସେଇଠି ମନ ଦିଆ ନିଆ ହେଇଯାଇଥିଲା ତାହେଲେ?
ନାଇଁ, ସେମିତି ହେଇନଥିଲା। ମାନେ ସେତେବେଳେ ତ ଜଷ୍ଟ ଆରମ୍ଭ ହେଇଥିଲା। ମୁଁ ତାଙ୍କୁ ଦେଖା କରିଥିଲି ଆଣ୍ଡ ଧୀରେ ଧୀରେ ଜାଣିଥିଲି ଗିରୀଶ ସାର୍ ଅଛନ୍ତି ଆଣ୍ଡ ସେ ମୋ କୋରିଓଗ୍ରାଫର। ତାପରେ ଧୀରେ ଧୀରେ କାମ ଯେତେବେଳେ ଚାଲିଲା ଆଣ୍ଡ ବାରମ୍ବାର ଦେଖା ହେଲା, ଆମେ ଦୁଇ ଜଣ ପରସ୍ପରକୁ ଜାଣିଲୁ ଆଣ୍ଡ ଚାଲିଲା।
ବାହାଘର ପ୍ରସ୍ତାବଟା କିଏ କେମିତି ଦେଇଥିଲେ? ମାନେ ସାର୍ ଆପଣଙ୍କ ଘରକୁ ଆସି କଥାବାର୍ତ୍ତା କରିଥିଲେ ନା ଆପଣ ମାନେ ଆପଣଙ୍କ ଘର ଲୋକଙ୍କୁ କହିକିରି ପ୍ରସ୍ତାବଟି ପଠେଇଥିଲେ, କେମିତି ଥିଲା?
ଆକ୍ଚୁଆଲି ତାଙ୍କ ଘର ଲୋକ ଜାଣିଥିଲେ, ଆମ ଘର ଲୋକ ଜାଣିଥିଲେ, ବାସ୍ କେହି କାହାକୁ ଜଣାଉନଥିଲେ ଯେ ଆମେ ଜାଣିଛୁ ବୋଲିକି। ଆଣ୍ଡ ଆମେ ବି କିଛି ଜଣାଉନଥିଲୁ କି କହିବି ନାହୁଁ ଯେ ତମେ ପ୍ରସ୍ତାବ ଦିଅ ଇଏ। ବାସ୍ ଗିରୀଶଙ୍କର ଫ୍ୟାମିଲି, ମୋ ଇନଲସ୍, ସେମାନେ ତାଙ୍କ ଆଡ଼ୁ ବୁଝିଗଲେ ଯେ ନାଇଁ, ତ ହଁ, ମାନେ ବାହା ହେବେ ଆଣ୍ଡ ମୋ ଘରକୁ ଆସିକି କହିଥିଲେ।
ଆଚ୍ଛା, ଯେତେବେଳେ ମାନିନୀ ବାହା ହେଇଯାଇଥିଲେ, ମାନିନୀଙ୍କର ଯେତେ ପୁଅ ଫ୍ୟାନ୍ ମାନେ ଥିଲେ, ମନ ଦୁଃଖ କରିନଥିଲେ? ହାର୍ଟ ବ୍ରେକ୍ ତ ସମସ୍ତଙ୍କର ହେଇଥିବ ନିଶ୍ଚିନ୍ତ। ସୋସିଆଲ ମିଡ଼ିଆରେ କେତେ ମେସେଜ ଆସିଥିଲା?
ସେତେବେଳେ ମୁଁ ବିଲକୁଲ ସୋସିଆଲ ମିଡ଼ିଆରେ ଆକ୍ଟିଭ ହିଁ ନଥିଲି। ବାହା ହେଲା ପରେ ମୁଁ ଫେସବୁକ୍ ଖୋଲିଲି, ତ ମୁଁ ଜାଣିନି।
କିନ୍ତୁ କେବେ ଯେତେବେଳେ ବାହାରକୁ ଏମିତି ଯାଉଥିବେ, ଯେତେବେଳେ କିଏ ଶୁଣି ଦେଇଥିବେ କି ସାଙ୍ଗରେ ସାର୍ ଥିବେ, କିଏ ଜାଣିନଥିବେ ସାର୍ ବୋଲି, କେବେ ଏମିତି କିଛି ସିଚୁଏସନ୍ ଆସିଛି ଫ୍ୟାନ୍ ମାନଙ୍କର?
ମୁଁ କହିଦେଉଛି ଗୋଟେ କଥା, ମାନେ ଗୋଟେ ଅନନୋନ୍ ପର୍ସନ୍, ଜାଣିନି ତାଙ୍କୁ, ମେ ବି ଜାଣିଥିବି, ସିଏ ଗୋଟେ ସୋସିଆଲ ମିଡ଼ିଆରେ ମୋ ନାଁରେ ଗୋଟେ ଫେକ୍ ଆକାଉଣ୍ଟ ଖୋଲିଥିଲେ, ଯେଉଁଟାକି ମୋର ଅନନୋଇଙ୍ଗଲି ସିଏ ମୋ ଫ୍ରେଣ୍ଡ ସର୍କଲ୍ ମାନଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରିଥିଲେ। ତ ଜଷ୍ଟ ବାହାଘରକୁ ଆଉ କିଛି ଦିନ ଅଛି, ତ ମୋର ଗୋଟେ ସାଙ୍ଗ ଫୋନ୍ କଲା ଆଣ୍ଡ ମୁଁ ମାର୍କେଟରେ ଥିଲି। ତ ସିଏ କହିଲା, "ଆରେ ଉପାସନା, ତୁ କାହିଁକି ବାହା ହେଉଛୁ?" ମୁଁ କହିଲି, "କାହିଁକି ବାହା ହେବିନି?" ତ ଯଦି ତୋ ମାନେ ଉଡ଼ବି ଯେ ତୋତେ ଏତେ ଟର୍ଚର୍ କରୁଛି, ତାହେଲେ ବାହା ହ ନା। ମୁଁ କହିଲି, ମୋ ଉଡ଼ବି କାହିଁକି ମୋତେ ଟର୍ଚର୍ କରିବେ? ନା, ତୁ ତ ଡେଲି ମୋ ସାଙ୍ଗେ ମେସେଜରେ କଥା ହେଉଛୁ, ତୋ ଉଡ଼ବି ତୋତେ ଗାଳି କରୁଛନ୍ତି, ଏଇଟା କରନା ସେଇଟା କରନା କରୁଛନ୍ତି, ତୁ ତ ଏବେ ରିସେଣ୍ଟ ଏବେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗେ କଥା ହେଉଥିଲୁ। ମୁଁ କହିଲି, ମୁଁ ତ ମାର୍କେଟରେ ଅଛି ଆଉ ମୁଁ ତ ଜାଣି ହିଁ ନାହିଁ, ମୋ ଫେସବୁକ୍ରେ ମାନେ ମୁଁ ଆକାଉଣ୍ଟ ହିଁ ଖୋଲିନି। ତ ସେଇଠୁ ଜାଣିଲି ଜଣେ ମୋର ଫେକ୍ ଆକାଉଣ୍ଟ ଖୋଲିଥିଲେ ଆଣ୍ଡ ବାହାଘର କିଛି ଦିନ ପୂର୍ବରୁ ସିଏ ପୁରା ଏଇଟା। ତ ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ସିଏ ମଣିଷଟି କିଏ, ସିଏ ମାନେ କ'ଣ କହିବି, ସେ ଲୋକଟି କିଏ।
ଆଚ୍ଛା, ସାର୍ଙ୍କୁ ଆପଣ କ'ଣ ଡାକନ୍ତି? ଗିରୀଶ ସାର୍ ବୋଲି ଡାକନ୍ତି ନା ପ୍ୟାରରେ ଆଉ କିଛି ଡାକନ୍ତି ଯେଉଁଟାକି ଆମକୁ କହିବେନି?
ନାଇଁ, ଗିରି ସାର୍ ତ କେବେ ବି ଡାକିବେନି। ଆଉ ବି ସାର୍ ଡାକିଲେ କେମିତି ସ୍ୱାମୀ ହେବେ? ତ ଯାହା ବି ଡାକେ କହିହେବନି।
ସାର୍ ତାହେଲେ ଆପଣଙ୍କୁ କ'ଣ ଡାକନ୍ତି?
ମୋତେ ସିମ୍ ଡାକନ୍ତି। ମୋ ନାଁ ଆକ୍ଚୁଆଲି ନିକ୍ ନେମ୍ ହେଉଛି ସିମ୍ପି, କିନ୍ତୁ ସିଏ ତାଙ୍କର ଗୋଟେ ନାଁ ଦେଇଛନ୍ତି ସିମ୍, ଆଣ୍ଡ ସେ ସିମ୍ ଡାକନ୍ତି।
ସିମ୍, ମୋବାଇଲ ସିମ୍ ମୁଁ ଭାବିନେବି। ଓକେ, ସାର୍ଙ୍କୁ ଆପଣଙ୍କର କେଉଁ ହାତ ରନ୍ଧା ରୋଷେଇ ବେଶୀ ଭଲ ଲାଗେ?
ଭାଗ୍ୟ ଭଲ ସେ ଏଇଠି ନାହାନ୍ତି। ଏଇ 2-4 ଦିନ ପୂର୍ବରୁ ସିଏ କହିଲେ, ମୋତେ ମଣ୍ଡା ପିଠା ଖାଇବାକୁ ବହୁତ ଇଚ୍ଛା ହେଉଛି, ମୋ ବୋଉ ମୋ ପାଇଁ ବନାଏ। ସେ 4-5 ଥର କହିଲାଣି। ମୁଁ ମଣ୍ଡା ପିଠା କେବେ ବନେଇନି। ଚାଉଳ ମଣ୍ଡା ପିଠା ଖାଇଛି, ଭଲ ଲାଗେ, କିନ୍ତୁ କେବେ ବନେଇନି, କେବେ ଟ୍ରାଏ କରିନି। ତ ମୁଁ କହିଲି, ମୋ ହଜବେଣ୍ଡ କହୁଛନ୍ତି ମୁଁ ଏଥର ଟିକେ ଟ୍ରାଏ କରିବି ମଣ୍ଡା ପିଠା, ମାନେ ଫାର୍ଷ୍ଟ ଟାଇମ୍ ମଣ୍ଡା ପିଠା କରିବି। ତ ମୁଁ ମୋର ଯାହା ଯେମିତି କ'ଣ ୟୁଟ୍ୟୁବରୁ ଦେଖିକି ଟ୍ରାଏ କଲି, ଆଣ୍ଡ ସେଇଦିନ କହିଲି, ମୁଁ ତୁମ ପାଇଁ କରିଛି ମାନେ ତୁମେ ସବୁ ସାରିବ। ତ ତାପରେ ରାତିରେ କହିଲେ ଯେ ବସ୍ ହେଇଗଲା ମଣ୍ଡା ପିଠା, ଆଉ ଜୀବନରେ କେବେ ମଣ୍ଡା ପିଠା ଖାଇବିନି। ମାନେ ସିଏ କହିବା କଥା ଯେ ଯେଉଁଟା ମୋର ଇଚ୍ଛା ହେଉଛି ତୁ ସେଇଟାକୁ ମେଞ୍ଚେ କରିଦେଉଛୁ, ଆଣ୍ଡ ସେଇଦିନ ହିଁ କହୁଛୁ ତୁ ସେଇଟା ସାରେ।
କେବେ ସାର୍ ଆପଣଙ୍କୁ ବନେଇକିରି ଦେଇଛନ୍ତି?
ମୁଁ ଖାଲି ଶୁଣିଛି ଯେ ସେ ମାନେ ବାହାଘର ପୂର୍ବରୁ ଯେ ସେ ବହୁତ ଗୁଡ଼ିଏ କାମ କରନ୍ତି, କିନ୍ତୁ କାହିଁ ମୁଁ ତ ବାହା ହେଲା ପରେ କେବେ କିଛି ଦେଖିନି। ବାସ୍ ଗୋଟେ ଦୁଇଥର ଚା କରିଛନ୍ତି ଯେ ସେ ଚା ଯେତିକି ସମୟ ସେ ନେଲେ ତା ଭିତରେ ଭାତ ଡାଲି ହେଇଯିବ। ତ ହଁ, ସିଏ
ସାର୍ଙ୍କର କମ୍ପ୍ଲେନ୍ ହେଉଛି? ସାର୍ କମ୍ପ୍ଲେନ୍।
କିଚେନ୍ ରୁମ୍ ସେ ମୂଳରୁ କହିଥିଲେ ଯେ ମୋତେ କିଚେନ୍ କାମ କେବେ କହିବୁନି କରିବା ପାଇଁ, ମୁଁ ରାଦର ଘର କ୍ଲିନ୍ କରିଦେବି, ଏମିତିକି ୟୁଟେନ୍ସିଲ୍ ୱାଶ୍ କରିଦେବି, ଯାହା ବି କରିଦେବି, କିନ୍ତୁ କିଚେନ୍ କାମରେ ପଶେଇବୁ।
ଶାଶୁଘର ଲୋକଙ୍କ ବିଷୟରେ ଯଦି ମୁଁ ପଚାରିବି, ଶାଶୁଘର ଲୋକ କେମିତି ଥିଲେ? ଆପଣଙ୍କ ସିନେମା ଆଣ୍ଡ ସିରିଏଲ୍ କେତେ ଭଲ ପାଇବା ଦିଅନ୍ତି ଆଣ୍ଡ କେତେ ଦେଖନ୍ତି, ଶାଶୁ କେତେ ଦେଖନ୍ତି?
ମୋ ଶାଶୁ ମୋ ସିରିଏଲ୍ ଦେଖୁଥିଲେ ଆଣ୍ଡ ସିଏ ବି ବହୁତ ଖୁସି ହେଲା ଯେ ଯେଉଁ ଝିଅ ଦେବୀକୁ ଦେଖୁଥିଲି ସିଏ ମୋ ଘରର ବୋହୂ ହବ। ଆଣ୍ଡ ଏବେ ତ ସେ ନାହାନ୍ତି, ଆଣ୍ଡ ମୁଁ ବହୁତ ଲକି। ଅନଫର୍ଚୁନେଟଲି ବହୁତ ଶୀଘ୍ର ମୁଁ ସେମାନଙ୍କୁ ହରେଇଦେଲି, ଶାଶୁ ଶ୍ୱଶୁରଙ୍କୁ। ଆଉ ଆଜି ବି ମୋ ବାହାଘରକୁ ଆସିକି 11 ବର୍ଷ ହେଇଗଲାଣି, ମୋର brother in law, sister in law ଏ ସମସ୍ତେ ଏତେ ଭଲ, ମାନେ ଯଦି ଘରକୁ ଆସିବେ, ମାନେ ରାଦର ସେମାନେ ଆସିଲେ ମୋତେ ରୋଷେଇ କରିବା କଥା, କିନ୍ତୁ ସେମାନେ ଏତେ ସ୍ନେହୀ, ସେମାନେ କହିବେ ନାଇଁ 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 ନାଇଁ, ଆଜି ତ ଆମେ ତୋ ପାଇଁ ବନେଇବୁ, because ତୋତେ ଭଲ ଲାଗେ ଆମ ହାତ ରନ୍ଧା। ଏମିତିକି ମୁଁ ଯଦି ଆମ ଗାଁକୁ ବି ଯାଏ ନା, ଭଦ୍ରକ, ସେ ଶାଶୁଙ୍କ ଘରକୁ ଯାଏ, ସେଇଠି ବି ଭାଇ ଏତେ ଭଲ, ଆଉ ସିଏ ରୋଷେଇ କରିକି ଆମକୁ ଖୁଆନ୍ତି। ମାନେ ଛୁଆ ଭଳିଆ ଦେଖିଛନ୍ତି, ସେତେବେଳେ ବି ଦେଖୁଥିଲେ, ଆଜି ବି ଦେଖିଛନ୍ତି।
ପୁଅ ବିଷୟରେ କ'ଣ କହିବେ? ପୁଅକୁ ନେଇକି କ'ଣ ଚିନ୍ତା କରୁଛନ୍ତି ଆଗକୁ? ଆମେ ତାଙ୍କୁ ଗୋଟେ ହିରୋ ରୂପରେ ଦେଖିବୁ ନା କିଛି ତାଙ୍କର ଯେମିତିକି ଆପଣଙ୍କର?
କିଛି ମାନେ ମୁଁ ପୁଅ ମୋର ସେ ଠିଆ ହେଇକି ହସୁଛି। ଆକ୍ଚୁଆଲି ତାପରେ କୌଣସି ପ୍ରକାର ବର୍ଡ଼େନ୍ ନାହିଁ। ଯେମିତିକି ମୋର ଇଚ୍ଛା ଥିଲା 3-4 ବର୍ଷରୁ, ମୋ ବାପା ମା ଜାଣିଥିଲେ ଇଏ ଡ୍ୟାନ୍ସ ଭଲ ପାଏ, ଇଏ ଡ୍ୟାନ୍ସ କରୁଛି, ଆଣ୍ଡ ମୋର ଇଚ୍ଛା ଥିଲା ଯେଉଁଟା, ସେଇଥିରେ ସେମାନେ ମୋତେ ସପୋର୍ଟ କରିଥିଲେ। ତ ପୁଅ ଆଉ ଟିକେ ବଡ଼ ହେଇଯାଉ, ତାର ଯାହା ଇଚ୍ଛା ହେବ ଆମେ ତାକୁ ସପୋର୍ଟ କରିବୁ। ସେମିତି କିଛି ନାହିଁ ଯେ ସେ ଏଇ ପ୍ରଫେସନ୍ରେ ହିଁ କାମ କରିବ। ବାସ୍ ଭଲ ମଣିଷ କରିବାର ଅଛି, ଭଲ ଏଜୁକେସନ୍ ଦେବାର ଅଛି। ଆଜ୍ ପ୍ୟାରେଣ୍ଟସ୍ ଆମେ ସେଟା ତ ଡେଫିନେଟଲି କରୁ।
ଆଚ୍ଛା, ତାମାନେ ମୁଁ କହିବି କି ମନପସନ୍ଦର ସ୍ୱାମୀଟିଏ ମିଳିଛନ୍ତି। ସାର୍ଙ୍କୁ ବି ଡ୍ୟାନ୍ସ କୋରିଓଗ୍ରାଫି ଆଣ୍ଡ ଆପଣ ବି ଡ୍ୟାନ୍ସ କରିବାକୁ ବହୁତ ଭଲ ପାଆନ୍ତି, ତ ଯୋଡ଼ିଟା ଭଲ ପଡ଼ିଛି ନା ନାଇଁ? କେଉଁଟା ଗୋଟେ 19-20 ଅଛି, ସାର୍ଙ୍କର କମ୍ପ୍ଲେନ୍ ଏଇଠି କରିଦିଅନ୍ତୁ।
ନାଇଁ, କମ୍ପ୍ଲେନ୍ ନୁହେଁ, ଡେଫିନେଟଲି ବହୁତ ହି ଭଲ ପାର୍ଟନର୍ ପାଇଛି। ନହେଲେ ମୁଁ ଏଇ ପ୍ରଫେସନ୍ରେ ଛୁଆ ହେଲା ପରେ ବି ଆଜ୍ ଲିଡ଼୍ କ୍ୟାରେକ୍ଟର ଫିଲ୍ମ ସେତିକି ସପୋର୍ଟ ନ ମିଳିଥିଲେ ମୁଁ ଛୁଆକୁ ଛାଡ଼ିକି କାମ କରିବା ପାଇଁ ଯାଇପାରନ୍ତିନି। ଆଣ୍ଡ ସେ ଆଉ ରହିଲା କେମିତି ଆମ ଦୁଇ ଜଣ, ମାନେ ଡେଫିନେଟଲି ଜଣେ ପ୍ଲସ୍ ହେଲେ ଜଣେ ମାଇନସ୍ ହେବ, ଆଉ ଦୁଇ ଜଣ ଅପୋଜିଟ୍ ହେଲେ ହିଁ ସେ ଭଲ ପାଇବାଟା ଆହୁରି ଷ୍ଟ୍ରଙ୍ଗ ହୁଏ। ତ ତାଙ୍କୁ ଯେଉଁଟା ଭଲ ଲାଗେ ସେଇଟା ମୋତେ ଭଲ ଲାଗେନି, ମୋତେ ଯେଉଁଟା ଭଲ ଲାଗେ ତାଙ୍କୁ ସେଇଟା ଜମା ଭଲ ଲାଗେନି। ବାସ୍ ଚାଲେ ଆମ ଲାଇଫ୍।
ସାର୍ କେତେ କେୟାରିଂ?
ବହୁତ ହି କେୟାରିଂ, କିନ୍ତୁ ସେ କେବେ ଶୋ କରନ୍ତିନି। ଯଦି କହିବେ ଟିକେ ଗୋଟେ ବଢ଼ିଆ ଗୀତ ଗାଇଲ, ସେ ହନୁମାନ ଚାଳିଶା ଗାଆନ୍ତି।
ସିରିୟସଲି, ସାର୍ଙ୍କୁ ଗୀତ ଗାଇବା ପାଇଁ କହିଲେ ସାର୍ ହନୁମାନ ଚାଳିଶା ଗାଆନ୍ତି?
ସିଏ ଏବେ ନୁହେଁ, ସିଏ ବାହାଘର ପୂର୍ବରୁ ବି, ମାନେ ସିଏ ସେତେବେଳେ ଯାହା ଥିଲେ ଏବେ ସେୟା ଅଛନ୍ତି। ଆଉ ମୁଁ ବହୁତ ଡିପେଣ୍ଡେଣ୍ଟ ତାଙ୍କ ଉପରେ। ମୁଁ ଗୋଟେ ଡ୍ରେସ୍ ବି କିଣିଲେ, ସତ କଥା ହେଲା, ମୁଁ କହେ ତମେ ବାଛ, ଯେଉଁଟା ତମକୁ ଭଲ ଲାଗିବ ମୁଁ ସେଇଟା ପିନ୍ଧିବି, ଆଉ ଯଦି ତାଙ୍କୁ ଭଲ ଲାଗେନି ମୁଁ ପିନ୍ଧେନି। ତ ସେତିକି ମାନେ କ'ଣ କୁହାଯାଏ, ଗୋଟେ ଏଇ ପ୍ରଫେସନ୍ରେ ବି ଯାହା ବି ମୁଁ କାମ କରେ, ମୁଁ ତାଙ୍କ ଉପରେ ଛାଡ଼ିଦିଏ ଯେ ତମକୁ ଯଦି ଏଇଟା ଠିକ୍ ଲାଗୁଛି ମୁଁ ଏଇଟା କରିବି, ଯଦି ଠିକ୍ ଲାଗୁନି ମୁଁ କରିବିନି।
ଆଚ୍ଛା, ଏବେ ପୁଅ ହେଲାଣି, ଏବେ ବି ହନୁମାନ ଚାଳିଶା ଗାଉଛନ୍ତି?
ଏବେ ତ ବେଶୀ ଗାଇବେ ନା, ବାହାଘର ପୂର୍ବରୁ ହନୁମାନ ଚାଳିଶା ଗାଉଥିଲେ ଆଣ୍ଡ ଜାଣିକି ସେ ଗାଆନ୍ତି, ମାନେ ଚିଡ଼ାନ୍ତି ମୋତେ। ଏବେ ଆଉ କ'ଣ ଅସୁବିଧା?
ତା ମାନେ ଆପଣଙ୍କୁ ଭୂତନୀ ବୋଲି ଭାବନ୍ତି କି?
ସିଏ କୁହନ୍ତି ମୁଁ ହନୁମାନଙ୍କର ବହୁତ ବଡ଼ ଭକ୍ତ, ତ ଏଇଟା ହିଁ ମୁଁ ବହୁତ ଭଲ ଭାବରେ ଗାଇପାରିବି।
ମାନେ ପୁରା ଆପଣଙ୍କ ପାଖରେ ହିଁ ଯେତେବେଳେ ଗୀତ ଗାଇବା ପାଇଁ କହିବେ, କିଛି ବି ରୋମାଣ୍ଟିକ୍ ନାହିଁ, ଏଇ ଗୀତ ହିଁ ଗାଇକି ଶୁଣାନ୍ତି?
ଯଦି ତାଙ୍କୁ ମାନେ କୌଣସି ଗୋଟେ ବହୁତ ଭଲ ମେସେଜ ଛାଡ଼ିବା, ମାନେ କହିବାକୁ ଥିବ, ମାନେ ମୁଁ ଏଇ ସୋଫାରେ ବସିଥିବି, ସେ ସେପଟ ରୁମ୍ରେ ଥିବେ, ସେ ଗୋଟେ ଟାଇପ୍ କରିକି ପଠେଇବେ ମୋତେ। ଭ୍ୟାଲେଣ୍ଟାଇନ୍ସ ଡେ ଥିବ, ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ ପଠେଇବେ, ନହେଲେ କହିବେ ଆଜି କ'ଣ ଭୁଲିଗଲେ, ଆଜି ଭ୍ୟାଲେଣ୍ଟାଇନ୍ସ ଡେ। ତ ଆମ ଲଭ୍ଟା ଏଇଭଳିଆ। ଆଣ୍ଡ ସେ ବହୁତ ହି ମଜା କରନ୍ତି। ଯେମିତିକି ଭ୍ୟାଲେଣ୍ଟାଇନ୍ସ ରୋଜ୍ ଡେ ଯେଉଁ ଆସେ, ଆମେ ତ ନର୍ମାଲି ସେମିତି କିଛି ନାହିଁ ଯେ ଗୋଟେ ରୋଜ୍ ଡେ, ଏ ଡେ, ସେ ଡେ, ସେ ଡେ କରୁ, ସେମିତି ନାହିଁ। ବଟ୍ ଷ୍ଟିଲ୍ ବେଳେବେଳେ ରୋଜ୍ ଡେରେ ରୋଜ୍ ତାଙ୍କୁ ଯଦି ଦେବାର ଥାଏ, ମାନେ ଏଇଟା ସତରେ ସେ ଭାବେ ଗୋଟେ ନ୍ୟୁଜ୍ ପେପରରେ ସେ ର୍ୟାପ୍ କରିକି ବେଡ଼୍ ଉପରେ ରଖିଦେଲେ ଆଣ୍ଡ ସେ କହିଲେ, ମୁଁ ତୋ ପାଇଁ ଗୋଟେ ଜିନିଷ ଆଣିଛି, ପ୍ଲିଜ୍ ତୁ ନେଇଯିବୁ। କ'ଣ ଆଣିଛ? ଦେଖିଲା ବେଳକୁ ଗୋଟେ ଗୋଲାପ ଫୁଲ। ତ ମୁଁ କହିଲି, ସେ ଗୋଲାପ ଫୁଲ କ'ଣ ତ ମୋତେ ଦେଇପାରିନଥାନ୍ତ, ତାକୁ ନ୍ୟୁଜ୍ ପେପରରେ ର୍ୟାପ୍ କରିକି ଆଣିଲ? ତ ଏଇଭଳିଆ ସିଏ ଭଲ ପାଇବା ତାଙ୍କର ଏଇଭଳିଆ।
ଆଚ୍ଛା, ମାନେ ପୁରା ଜାହିର କରନ୍ତିନି। ଓକେ, ସିନେମା ଯେମିତିକି ଆଗକୁ ଖୋକା ଭାଇ ତୁମେ ସିନେମା ଆମେ ଦେଖିବୁ, ତାପରେ ମନ ମ୍ୟୁଜିୟମ୍ ଯାଇଛି, ଚୁମକି, କ'ଣ କହିବେ କେଉଁ ସିନେମାକୁ ଯଦି ମୁଁ କହିବି ବେଶୀ ଭଲ ପାଇଛନ୍ତି? ଆଣ୍ଡ ଚୁମକି ସହିତ ଆମେ ବି ଜାଣିଦେଇଛୁ, ମାନିନୀ ପରେ ଆମେ ଚୁମକି ଚୁମକି ହିଁ ଡାକୁଛୁ। ଆଣ୍ଡ ଯେତେବେଳେ ଆପଣଙ୍କ ସହିତ ଦେଖା ହେଇଥିଲା ସେଇ ପ୍ରିମିୟର ସମୟରେ ଚୁମକି ହିଁ କହୁଥିଲୁ। ତ ଆଚ୍ଛା, ଚୁମକି ବିଷୟରେ କ'ଣ କହିବେ? ଶ୍ରେୟାନଙ୍କ ସହିତ କେମିତି କ'ଣ ଥିଲା ଯୋଡ଼ିଟି?
ଚୁମକି ବହୁତ କଷ୍ଟ ହେଇଥିଲା ପ୍ରଥମେ ମୋତେ। ଯେମିତି କହିଲି ନା, ଛୁଆ ହେଲା ପରେ ବହୁତ ହି ୱେଟ୍ ପୁଟ୍ ଅନ୍ କରିଦେଇଥିଲି। ତ ଗିରିଶ ଥିଲେ ସେଥିରେ ଡିରେକ୍ଟର ଆଣ୍ଡ ସେ ଭାରି ପର୍ଟିକୁଲାର ତାଙ୍କ କାମରେ, ମାନେ ପ୍ରଫେସନ୍ ଗୋଟେ ଅଲଗା ସାଇଡ଼୍, ପର୍ସନାଲ୍ ଲାଇଫ୍ ଗୋଟେ ଅଲଗା ସାଇଡ଼୍। ସିଏ ମୋତେ ଟାଇମ୍ ଦେଇଥିଲେ ଏତିକି ମାସ ଭିତରେ, 2 ମାସ ଭିତରେ ମୋତେ ୱେଟ୍, ମୁଁ 70 କେଜି ହେଇଯାଇଥିଲି, ତ ମୋତେ 2 ମାସ ଭିତରେ 50 କେଜି ହେବାର ଥିଲା। 2 ମାସ ନାହିଁ, ହଁ, 2 ମାସ ଭିତରେ ତ ମୁଁ ହେଲି 50। ମୁଁ 50 ଆକ୍ଚୁଆଲି 48 କେଜି ହେଇଗଲି। ମୋତେ ସେଇ 48 କେଜିଟା ବହୁତ କଷ୍ଟ କରିବାକୁ ପଡ଼ିଲା। ତାପରେ ରହିଲା ଗୋଟେ ଏତେ ଦିନ ଗ୍ୟାପ୍ ପରେ ମୁଁ ଯେଉଁ ମାନି ଚରିତ୍ର ଭିତରେ ଥିଲି, ଲୋକମାନେ ମାନିନୀ ଆଜ୍ ପାଗଳି ମାନିନୀ ମୋତେ ଆକ୍ସେପ୍ଟ କରିଯାଇଥିଲେ। ଚୁମକିର ଚରିତ୍ର ଟିକେ ଅଲଗା ଥିଲା, ଚୁଲବୁଲି ଚରିତ୍ର। ସିରିଏଲ୍ ସାରା ମୁଁ ସବୁବେଳେ ଗୋଟେ ବୋଲ୍ଡ ଚରିତ୍ର, କାନ୍ଦୁଥିବା ଚରିତ୍ର, ରେସ୍ପନ୍ସିବିଲିଟି ନେଉଥିବା ଚରିତ୍ର କରିଛି। ତ ଏଇ ଚୁମକିର ଚରିତ୍ର ଥିଲା ଏକଦମ ୟଙ୍ଗ ଝିଅ, ଏକଦମ ଚୁଲବୁଲି ଝିଅ, ଚବର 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 ହେଉଥିବ। ତ ଏଇ ଚରିତ୍ର କରିବାଟା ମୋ ପାଇଁ ଟିକେ ଟଫ୍ ଥିଲା। ମୁଁ ତା ପାଇଁ ବହୁତ ୱାର୍କଆଉଟ୍ କରିଛି। ଆଉ ଚୁମକିରେ ଦୁଇଟା ଚରିତ୍ର ଥିଲା, ଗୋଟେ ଚବର ଚବର ଥିଲା ଆଉ ଗୋଟେ ନନ୍ ଓଡ଼ିଆ ଝିଅ ଥିଲା। ତ ସେ ନନ୍ ଓଡ଼ିଆ ଝିଅ ଆଣ୍ଡ ତାର ଫ୍ଲୁଏନ୍ସି ଓଡ଼ିଆଟା ଟିକେ ଅଲଗାଟା, ମଲ୍ଲୁ ଲାଙ୍ଗୁଏଜ୍ ସେ କହୁଥିବ। ତ ସେ ବହୁତ କଷ୍ଟ ହେଇଛି, କିନ୍ତୁ ମୁଁ ବହୁତ ଏନ୍ଜୟ କରିଛି ଚୁମକିର ଜର୍ଣ୍ଣିଟା। ଆଣ୍ଡ ଡେଫିନେଟଲି ଶ୍ରେୟନ ମୋର ବହୁତ ହି ଭଲ କୋ ଆର୍ଟିଷ୍ଟ, ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆମର ୱାର୍କସପ୍ ହେଇଛି, ଯେତେବେଳେ ଶ୍ରେୟନକୁ ଡାକିଛି ସେ ଆସିଛନ୍ତି। ତ ସେଇଥିପାଇଁ ହୁଏତ ମୁଁ ମୋ କାମଟାକୁ ବହୁତ ଏନ୍ଜୟ କରିପାରିଛି।
ମନ ମ୍ୟୁଜିୟମ୍ ବିଷୟରେ କ'ଣ କହିବେ?
ମନ ମ୍ୟୁଜିୟମ୍, ତାପରେ ଆସିଲା ମନ ମ୍ୟୁଜିୟମ୍। ଏ ଚରିତ୍ର ଚୁମକିରେ ମୋତେ ପୁରା ୱେଟ୍ ଲସ୍ କରିବାର ଥିଲା, ମନ ମ୍ୟୁଜିୟମ୍ ଚରିତ୍ରରେ ମୋତେ ୱେଟ୍ ଟିକେ ପୁଟ୍ ଅନ୍ କରିବାର ଥିଲା। କାହିଁକିନା ମନ ମ୍ୟୁଜିୟମ୍ର ଯେଉଁ ଚରିତ୍ରଟି ଥିଲା, ସିଏ ମ୍ୟାରେଡ଼୍ ଆଣ୍ଡ ତାର ଗୋଟେ ଛୁଆ ଅଛି, ତା ଛୁଆ ଫିଫ୍ଥ ସିକ୍ସଥ ପଢ଼ୁଛି। ଆଣ୍ଡ ତ ସେଇଥିପାଇଁ ମୋତେ ସେଇ ଗେଟଅପ୍ରେ ରହିବାକୁ ପଡ଼ିଲା। ଆଉ ମନ ମ୍ୟୁଜିୟମ୍ଟା ଏମିତି ମୁଭି ଗୋଟେ, ମାନେ ଗୋଟେ ଆର୍ଟ ମୁଭି ଭଳିଆ, ଯେଉଁଥିରେ କି ଦୁଇଟା ଚରିତ୍ର କେବଳ ହୋଲ୍ ମୁଭିକୁ ସେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ସେ ଦୁଇଟା ଚରିତ୍ର ଖାଲି ଆକ୍ଟିଂ ହିଁ ଅଛି, ଆପଣ ଆଉ କିଛି ଦେଖିବାକୁ ପାଇବେନି। ସେ ଆକ୍ଟିଂରେ ଯଦି ଟିକେ ଏପଟ ସେପଟ ହେଇଯିବ, ତାହେଲେ ଆପଣଙ୍କୁ ବୋର୍ ଲାଗିବ ସେ ମୁଭି। ସେଇଟା ଆହୁରି ଟଫ୍ ହେଇଗଲା ମୋ ପାଇଁ। ଆଣ୍ଡ ମୋର ଯିଏ କୋ ଆର୍ଟିଷ୍ଟ ଥିଲେ ନିହାର, ସେ ଆକ୍ଚୁଆଲି ଅଲରେଡ଼ି କୋର୍ସ କରିକି ଆସିଛନ୍ତି, ଆକ୍ଟିଂ କୋର୍ସ, that two ସେ ଫରେନ୍ରୁ କୋର୍ସ କରିକି ଆସିଥିଲେ। ତ ମୁଁ ଫାଷ୍ଟ ତ ଭାବିଲି କେମିତି କ'ଣ କାମ ତାଙ୍କ ସାଙ୍ଗରେ କରିବି, because ମୁଁ ତାଙ୍କୁ କେବେ ଜାଣିନି ଆଣ୍ଡ ଆମର କେମିଷ୍ଟ୍ରି କେମିତି ଲୋକମାନେ ଆକ୍ସେପ୍ଟ କରିବେ। ବଟ୍ ଫର୍ଚୁନେଟଲି ସେ ମୁଭି କ୍ରିଟିକ୍ସମାନଙ୍କୁ ବହୁତ ଭଲ ଲାଗିଛି, ଆମ ଦୁଇ ଜଣଙ୍କର ସିନ୍ସ ଗୁଡ଼ା ବହୁତ ଭଲ ଲାଗିଛି। ସବୁ କ୍ରେଡ଼ିଟ୍ ଯାଉଛି ଡିରେକ୍ଟର ଆଉ ମୋ କୋ ଆର୍ଟିଷ୍ଟକୁ, ସେମାନେ ସେତିକି ସପୋର୍ଟ କରିଛନ୍ତି।
ସାର୍ ଯେତେବେଳେ ଡିରେକ୍ସନ୍ ଦିଅନ୍ତି, ଆପଣଙ୍କର ଯଦି ଆକ୍ଟିଂକୁ ନେଇକି କେତେବେଳେ ଭୁଲଚୁକ ହେଇଯାଏ, ସେଠି ଗାଳି ପଡ଼େ?
ହଁ, ମୋତେ ଆକ୍ଟିଂକୁ ନେଇକି କେବେ ଗାଳି କରିନାହାନ୍ତି। ଯାହା ହଉ, ମାନେ ସେ ଯେଉଁଟା ଭାବନ୍ତି, ଚାହାନ୍ତି, ମୁଁ ଚେଷ୍ଟା କରେ ସେଇଟାକୁ କରିବା ପାଇଁ। କିନ୍ତୁ ଅଲଗା ଜିନିଷରେ ଗାଳି କରୁଛନ୍ତି, ଯେମିତି ଆଉ କାହା ଉପରେ ରାଗିଥିବେ, ଯାହା ହେଲେ ବି ତ ସ୍ତ୍ରୀ ନା, ଯେତେ ଯାହା ହେଲେ ବି ସ୍ତ୍ରୀ ନା, ତ କହିବେ କାହାକୁ? ତ ସ୍ତ୍ରୀ ଉପରେ ଟିକେ ଗେଜି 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 ହେବେ। ଆଣ୍ଡ ମୁଁ ବୁଝିଯାଏ ଯେ ସେ ସିଚୁଏସନ୍ଟା ସେ ଆକ୍ଚୁଆଲି କାହାକୁ କହିପାରୁନାହାନ୍ତି। ଆଣ୍ଡ ମୋ ଉପରେ ଟିକେ ଚିଡ଼ଚିଡ଼ି ହେଉଛନ୍ତି ଆଣ୍ଡ ମୁଁ ବହୁତ କାମଲି ସେଟାକୁ ହ୍ୟାଣ୍ଡେଲ୍ କରିଦିଏ, because ମୁଁ ବି ଯଦି ଚିଡ଼ଚିଡ଼ି ହେବି ତ ପୁରା ଏଣ୍ଟାୟାର ସିଚୁଏସନ୍ଟା ବିଗିଡ଼ିଯିବ। ସୋ ବାସ୍, ଭୁଲ ନଥିଲେ ବି ଗାଳି ଶୁଣିଛି ମୁଁ ବହୁତ ଥର।
ଖୋକା ଭାଇ ତୁମେ ଆଗକୁ ଆସିବ ପରଦା ଉପରେ, ତ ସାର୍ଙ୍କୁ, ଖୋକା ସାର୍ଙ୍କୁ ନେଇକରି ଏଇ ଯେଉଁ ଗୀତ, ସରି, ସିନେମା, ସେଥିରେ ଗୀତ ଗୁଡ଼ିକ ବି ଆମେ ଦେଖିବୁ, ସିନେମା ବନେଇବା ଏଇ ଗୋଟେ ଚିନ୍ତାଧାରାଟା କେମିତି ଲାଗି ସାର୍ଙ୍କର ଥିଲା ନା ଆପଣଙ୍କର?
ନାଇଁ, ଏଇଟା ମୋର ବିଲକୁଲ ନାହିଁ, ସବୁ ଯାହା ଗିରିଶଙ୍କର। ଖୋକା ଭାଇ ତୁମ ପାଇଁ ଏଇଟା ଆମର ନେକ୍ସଟ ପ୍ରଡକ୍ସନ୍ ହାଉସ୍ର କାମ। ଆକ୍ଚୁଆଲି କୁହୁ ସିନେଫ୍ଲିକ୍ସ ପ୍ରଡକ୍ସନ୍ ହାଉସ୍ ପ୍ଲସ୍ ଭଦ୍ର ମୋସନ୍ ଷ୍ଟୁଡ଼ିଓ ଦୁଇଟା ମିଶିକି ଏଇ ମୁଭିଟା ବନେଇବେ। ଅଲରେଡ଼ି ତା'ର କାମ ଆରମ୍ଭ ହେଇସାରିଲାଣି, ସ୍କ୍ରିପ୍ଟ ଅଲରେଡ଼ି ଅଧା ସରିଗଲାଣି। ଆଉ ଏଇଟା ଆମ ପାଇଁ ଆହୁରି ଚ୍ୟାଲେଞ୍ଜିଂ ହେଇଯିବ, କାହିଁକିନା ଖୋକା ଭାଇଙ୍କୁ ନେଇକି ଗୋଟେ ମୁଭି, ତାଙ୍କର ବାୟୋଗ୍ରାଫି ନୁହେଁ କିନ୍ତୁ ତାଙ୍କ ଗୀତକୁ ନେଇକି ଏ ମୁଭିଟି ହେବ। ତ ସେଇଥିପାଇଁ ଏଇଟା ବହୁତ ଟାଇମ୍ ଲାଗିବ, ଏପଟ ସେପଟ ଟିକେ ହେଇଗଲେ ଅସୁବିଧା। ବହୁତ ଭାବି ଚିନ୍ତିକି ଧୀରେ ଧୀରେ ଗିରିଶ କରୁଛନ୍ତି ଆଣ୍ଡ ଆମେ ତାଙ୍କୁ ଆଜ୍ ପ୍ରଡକ୍ସନ୍ ହାଉସ୍ ହିସାବରେ ସପୋର୍ଟ କରୁଛୁ।
ଗୋଟେ ସିନେମା ବନେଇବା କେତେ ଇଜି ମାନେ ଲାଗେନି, ଯେମିତିକି ଗୋଟେ ଛୁଆଟାକୁ ବଡ଼ କରୁଛି, ତ ଦୁଇ ଜଣ ଯାକ କେମିତି ୟାକୁ ହ୍ୟାଣ୍ଡେଲ୍ କର? ଯେମିତିକି ଆପଣ ବି କିଛି ଏଫର୍ଟସ୍ ଦେଉଥିବେ, ସାର୍ ବି କିଛି ଏଫର୍ଟସ୍ ଦେଉଥିବେ, କେମିତି ଥାଏ?
ଗୋଟେ ଛୁଆକୁ ବଡ଼ କରି ହେଇଯିବ, ଦୁଇଟା ବାହାଘର କରି ହେଇଯିବ, କିନ୍ତୁ ସିନେମା କରିବାଟା ବହୁତ କଷ୍ଟ। ସେଇଟା ମୁଁ ଚୁମକି ମୁଭି ପରେ ହିଁ ଜାଣିଲି। ଆଗରୁ କ'ଣ ଆଜ୍ ଆର୍ଟିଷ୍ଟ ମୁଁ ସିରିଏଲ୍ସରେ କାମ କରେ ଆଣ୍ଡ ମୁଁ ପ୍ରଡକ୍ସନ୍ ବିଷୟରେ ଏତେ ମୁଁ ବୁଝେନି କି ମୁଣ୍ଡ ପଶାଏନି, ମୁଁ ମୋ ଆକ୍ଟିଂକୁ ନେଇକି ୱରିଡ୍ ଥାଏ। ଯେତେବେଳେ ଚୁମକି ହେଲା, ମୁଁ ଆଜ୍ ଆର୍ଟିଷ୍ଟ ବି ଦେଖିଛି ଆଣ୍ଡ ପ୍ରଡକ୍ସନ୍ ହାଉସ୍ ସହିତ ଯେହେତୁ ମୁଁ ରିଲେଟେଡ଼୍, ସେଇଟା ବି ମୁଁ ଦେଖିଲି ବହୁତ କଷ୍ଟ ହେଇଛି। ଆଉ ଆମକୁ ଏଇଥିପାଇଁ ବେଶୀ ଆହୁରି କଷ୍ଟ ହେଲା because ମଝିରେ କୋଭିଡ଼ ଆସିଗଲା। କୋଭିଡ଼ ପୁରା ବହୁତ ହି ଖରାପ ସିଚୁଏସନ୍ ଆସିଗଲା ସମସ୍ତଙ୍କର। ତାପରେ ହଲ୍ର ପ୍ରୋବ୍ଲେମ୍ ଆସିଗଲା, ହଲ୍ ବନ୍ଦ ହେଇଗଲା, ଯେଉଁଟା ଏବେ ବି ସମସ୍ତେ ଧାରଣାରେ ବସିଛନ୍ତି, ଯେଉଁଟାକି ମୁଁ ଆଗରୁ ବି କହିଛି ବହୁତ ଜିନିଷ ଇଣ୍ଟରଭ୍ୟୁରେ। ତ ସେଇ ସମୟଟା ଆମ ପାଇଁ ସେଇଟା ବହୁତ ହି ଚ୍ୟାଲେଞ୍ଜିଂ ଫେଜ୍ ଥିଲା। ଜଷ୍ଟ କୋଭିଡ଼ ପରେ ପରେ ଆମରି ମୁଭି ରିଲିଜ୍ ହେଇଥିଲା, ତ ବହୁତ କଷ୍ଟ ହେଇଛି।
ସାର୍ ଯେତେବେଳେ ବାହାରକୁ ଯାଆନ୍ତି କୋରିଓଗ୍ରାଫି କରିବାକୁ ସିନେମା ପାଇଁକି, ଯେମିତିକି ଲଭ୍ ଇନ୍ ଲଣ୍ଡନ ପାଇଁକି ଲଣ୍ଡନ ଯିବାକୁ ପଡ଼ିଥାଏ, କେତେ ମିସ୍ କରନ୍ତି ସାର୍ଙ୍କୁ ନା ସାଙ୍ଗରେ ଯାଆନ୍ତି ନା କ'ଣ?
ନାଇଁ, ଯେମିତିକି ବହୁତ ଜାଗା ମୁଁ ତାଙ୍କ ସାଙ୍ଗରେ ଯାଇଛି। ଲଣ୍ଡନ ଟାଇମ୍ରେ ବି ସେ ମୋତେ ଡାକିଥିଲେ ଆଣ୍ଡ ସେତେବେଳେ ଜଷ୍ଟ ମୋ ଭାଇର ବାହାଘର ଥିଲା ଡିସେମ୍ବରରେ ଆଣ୍ଡ ସେ ଯାଇଥିଲେ ନଭେମ୍ବରରେ। ତାଙ୍କୁ 20-25 ଡେଜ୍ ପାଇଁ ଯିବାକୁ ପଡ଼ିଥିଲା। ତ ଅନଫର୍ଚୁନେଟଲି ମୁଁ ମିସ୍ କଲି ଲଣ୍ଡନ। କିନ୍ତୁ ସବୁ ସମୟରେ ମାନେ ଯେଉଁଠି ଯେଉଁଠି ସେ ବୁଲୁଥାନ୍ତି, ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କରିଥାନ୍ତି। ତାଙ୍କୁ ଲାଗୁଥାଏ ଯେ ମୋ ସ୍ତ୍ରୀ ବି ଦେଖିବା ଦରକାର, ମୋ ପୁଅ ବି ଦେଖିବା ଦରକାର ଆଣ୍ଡ ସେ ସବୁ ଜିନିଷ ଦେଖାଉଥାନ୍ତି। ଆଉ ମୋତେ ଏଇଠି ରହିବାକୁ ପଡ଼ିଲା, କାହିଁକିନା ମୋତେ ମୋ ଭାଇ ବାହାଘର ପାଇଁ ଟିକେ ବୁଝିବାର ଥିଲା। ସୋ ମୁଁ ପ୍ରାୟ ତାଙ୍କ ସାଙ୍ଗରେ ଯାଏ, ଆଉ ଯେଉଁଟା ଯାଇପାରେନି ସେ ମୋତେ ଭିଡ଼ିଓ କରିକି ପଠାନ୍ତି।
ପୁଅ ଆପଣଙ୍କର କେତେ ବଡ଼ ଫ୍ୟାନ୍? ଆପଣଙ୍କ ଡ୍ୟାନ୍ସର ଫ୍ୟାନ୍ ନା ଆପଣଙ୍କର ଆକ୍ଟିଂର ଫ୍ୟାନ୍ ନା ସେଇ ଯେଉଁ ଯେତେବେଳେ ମାନିନି କି ଏବେ ଯଦି ବି ଲଗେଇ ଦେଉଛନ୍ତି, କେବେ ଦେଖିଛନ୍ତି ମାମା ତୁ କ'ଣ ପାଇଁ ଏମିତି କାନ୍ଦୁଥିଲୁ, ଏମିତି କ'ଣ ପାଇଁ ପାଗିଳି ଭଳିଆ ହେଉଥିଲେ, କେବେ କୁହନ୍ତି?
ସେ ପୁରା ତା ବାପାଙ୍କ ଭଳିଆ ହେଇଛି। ତା ବାପା ଯେମିତି ଭଲ ପାଇବାଟା ବେଶୀ ଦେଖାନ୍ତିନି, ସେ ଯେବେ ପଛରେ ଠିଆ ହେଇ ସେ କହୁଛି ମୁଁ ବିଲକୁଲ ଫ୍ୟାନ୍ ନୁହେଁ, ଏମିତି ହାତ ହଲଉଛି ମୋତେ। କିନ୍ତୁ ଯଦି ମୁଁ ମାନିନୀ ସିରିଏଲ୍, ମାନେ ଏବେ ତ ମାନିନୀ ମଝିରେ ପୁଣି ଟେଲିକାଷ୍ଟ ହେଇଥିଲା, ମାନିନୀ ହଉ, ଦେବୀ ହଉ, ପୁଣି ପୁରୁଣା ସିରିଏଲ୍ସ ଗୁଡ଼ାକ ଟେଲିକାଷ୍ଟ ହେଉଛି। କୋଭିଡ଼ ଟାଇମ୍ରେ ବି, ହଁ, କୋଭିଡ଼ ଟାଇମ୍ରେ ହେଇଥିଲା। ମୋ ପୁଅ ସେତେବେଳେ କୋରାପୁଟରେ ଥାଏ ଆଣ୍ଡ ସେ ସବୁ ସିରିଏଲ୍ସ, ମାନେ ମାନିନୀର ସବୁ ଏପିସୋଡ଼କୁ ସେ ପୁରା ଅବଜର୍ଭ କରୁଥାଏ। ଏମିତିକି ବେଳେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି କିଏ ଗୋଟେ ସାଙ୍ଗ ଯଦି ପଠେଇଦିଏ, ମୁଁ ଦେଖୁଥିବି, ତ ସିଏ ସେଇଟା ଦେଖେ। ଆପ୍ରିସିଏଟ୍ ତ କେବେ କରିନି, ବଟ୍ ଜାଣିଛି ଯେ ସେ ମୋର ସବୁ ଜିନିଷ ବହୁତ ଭଲ ଭାବରେ ଦେଖେ। ଆଉ ଚୁମକିର ସବୁ ଡାଇଲଗ୍ ଆପଣ ତାକୁ ପଚାରିବେ, ସେ ସବୁ ମନେ ରଖିଛି ଆଣ୍ଡ ମୁଁ ମନେ ରଖିନି, ସେ ସବୁ କହିଦେବ।
ମୋ ସହିତ ଏବେ ଅଛନ୍ତି ଉପାସନା ଉପହାର, ତ ମୁଁ ଜାଣିଥିଲି ଭାଇଙ୍କ ନାଁ ଆଣ୍ଡ
ଉପାସନା ଗିରିଶ ଉପାରିଶ।
ଉପାରିଶ ଏବେ ଅଛନ୍ତି, ମାନେ ମାନିନୀ, ମାନେ ଆପଣମାନଙ୍କ ମାନିନୀ, ମାନେ ଉପାସନା ଦିଙ୍କ ପୁଅ ଅଛନ୍ତି। ହାଇ।
ହ୍ୟାଲୋ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ମାମାଙ୍କର ସେମିତିକି ଚୁମକି ତମେ ଦେଖିଛ, ଚୁମକିର ଡାଇଲଗ୍ ମନେ ଅଛି?
ବବିନା ତୋ ସାଇକେଲ ଆଗରେ ଘଣ୍ଟି, ପଛରେ କ୍ୟାରିୟର।
ଏଇଟା ଆକ୍ଚୁଆଲି ଏଇଟା ମାନେ ଫିଲ୍ମରେ ଏ ଯେଉଁ ଚୁମକି ଚରିତ୍ର ଯିଏ ଥିବ, ସେ ପୁରା ଚବର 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 ହେଉଥିବ, ମାନେ ଏତେ ଇରିଟେଟିଂ ଥିବ ଯେ ହିରୋ ବି ଭାବିବ ଯେ ମୁଁ କାହିଁକି ଆକୁ ଗାଡ଼ିରେ ବସେଇଲି। ତ ସିଏ ହିରୋର ନାଁ କ'ଣ ଥିଲା ବାବୁ?
ସାଗର।
ସାଗର। ତ ଶ୍ରେୟନର ନାଁ ଥିଲା ସାଗର। ଆଉ ସାଗର ଆଗରେ ମୁଁ ଗୋଟେ କହିଥିବି ମୋତେ ଏଇ ଗୀତଟି ଭଲ ଲାଗେ, ଆଉ କେଉଁ ଗୀତ ତୁମକୁ ଭଲ ଲାଗେ ନା ବେବି ନା ତୋ ସାଇକେଲ ଆଗରେ ଘଣ୍ଟି, ପଛରେ କ୍ୟାରିୟର। ତ ହିରୋ କହେ, ଏତେ ଫାଲତୁ ଗୀତ ଗୁଡ଼ାକ ତୁମକୁ ଭଲ ଲାଗେ?
ଆଚ୍ଛା, ମାମାଙ୍କର ମାନିନୀ ସିରିଏଲ୍ ଦେଖିଛ?
ୟେସ୍।
କୋଉ ଡାଇଲଗ୍ ମନେ ଅଛି?
ଆଗେ କୋଉ ମାମାର କୋଉ ଚରିତ୍ର ଭଲ ଲାଗେ? ମାମା କାନ୍ଦୁଥିବା ଚରିତ୍ରଟି ଭଲ ଲାଗେ ନା ଯୋଉ ଛୋଟ ଛୁଆ ହେଇଥିଲା, କୋଉ କ୍ୟାରେକ୍ଟର?
ଛୋଟ ଛୁଆ।
ଛୋଟ ଛୁଆ ହେଇଥିଲା।
ଟିକେ ଛୋଟ ଛୁଆ ବେଳେ କେମିତି କୁହନ୍ତି, ଟିକେ କହିଦେଲ।
କେମିତି ସେ ଫୁଲେଇ ହୁଏ?
ବେଶୀ।
ସେ ବେଶୀ କେମିତି କୁହେ? ବେଶୀ।
ବେଶୀ।
ଏଇଟା କେମିତି ସେ କହିଦେଲା?
ଓକେ, ଆଚ୍ଛା, ବାବା, ତମ ଦାନ୍ତ ଦିଟା କୁଆଡ଼େ ଯାଇଛି?
ଜାଣିନି।
କିଏ ନେଇଯାଇଛନ୍ତି ଦାନ୍ତ?
ମୁଁ।
ତମେ କ'ଣ କଲ?
ରଖିଦେଲି।
କୋଉଠି ରଖିଦେଇଛ?
ଘର ପାଖରେ।
ମାମା ବେଶୀ ଭଲ ଲାଗନ୍ତି ନା ପାପା ବେଶୀ?
ଦି ଜଣ।
ଦି ଜଣ ନା?
ହଁ।
ମୁଁ ଯଦି ଜଣଙ୍କୁ ପଚାରିବି, ମାମା ମାମା କହିବନି? ଏବେ ମାମାଙ୍କ ପାଖରେ ବସିଛ?
ହଁ।
କିଏ, ମାମା?
ହଁ।
ଆଚ୍ଛା, ବେଶୀ ରାଗନ୍ତି କିଏ, ମାମା ନା ପାପା?
ମୁଁ।
ତମେ ବହୁତ ରାଗ? ମାମା ତମ ଉପରେ କେବେ ରାଗିଛନ୍ତି?
ଏଇଟା ବହୁତ ବିଚାର, ଏଇଟା ବିଚାରା ମାମାକୁ ବଞ୍ଚେଇବା ପାଇଁ କହିଦେଲା।
ମାମା କେବେ ବନେଇକିରି ଦେଇଛନ୍ତି କୋଉ ଜିନିଷ ତମକୁ ବହୁତ ଭଲ ଲାଗିଛି ଖାଇବା ପାଇଁ?
ପିଜା।
ଆପଣ ପିଜ୍ଜା ବନେଇକି ଦିଅନ୍ତି?
ହଁ, ସେ ପିଜା ଭଲ ପାଏ ତ ବେଳେବେଳେ ବନାଏ ଆଉ ଦିଏ, ସବୁ ତ କରିକି ଦିଏ, ବଟ୍ ଯାହା ହଉ କେମିତି କହିଦେଲା ପିଜା।
ଆଚ୍ଛା ବାବା, ମାମାଙ୍କର ଡ୍ୟାନ୍ସ ବେଶୀ ଭଲ ଲାଗେ ନା ବାବାଙ୍କର ଡ୍ୟାନ୍ସ?
ବାବା।
ମାମାଙ୍କର ଭଲ ଲାଗେନି?
ଭଲ ଲାଗେ, କିନ୍ତୁ ବେଶୀ ବାବାଙ୍କର।
ଆଚ୍ଛା, ତମେ ବଡ଼ ହେଲେ କ'ଣ ହବ?
ମୁଁ ହେବି ଆଗେ, ମୁଁ ହେବି ଏୟାରଫୋର୍ସ, ତାପରେ ସାଇଣ୍ଟିଷ୍ଟ, ତାପରେ ପ୍ରାଇମ୍ ମିନିଷ୍ଟର।
ପ୍ରାଇମ୍ ମିନିଷ୍ଟର ହବ?
ଆପଣ କିଛି ଦିନ, କିଛି ସମୟ ପୂର୍ବରୁ ପଚାରୁଥିଲେ ଯେ ସେ ପ୍ରଫେସନରେ କ'ଣ ହେବ। ସୋ ଯିଏ ଏଇଟା କହିଲାଣି, ଆଉ ତାକୁ ପ୍ରଫେସନରେ କ'ଣ ପଠେଇବୁ? ସେ ବଡ଼ ହେଲା ପରେ ଆକ୍ଚୁଆଲି ଜଣାପଡ଼ିବ ସେ କ'ଣ ଏକ୍ଜାକ୍ଟଲି ଚାହୁଁଛି।
ଆଚ୍ଛା, ତାଙ୍କର ଏବେ କିଛି ସେମିତି ଆକ୍ଟିଭିଟିଜ୍, ଯେମିତିକି ଡ୍ୟାନ୍ସ କରିବା ହଉ, ଯେମିତି ଛୋଟବେଳେ?
ତାର ଟେକ୍ନିକାଲ ନଲେଜ ଏତେ ବଢ଼ିଆ, ମାନେ ଆପଣ ବିଲିଭ୍ କରିବେନି, ସେ 3 ଇୟର୍ସର ଥିଲା, ଗୋଟେ ମୁଭି ଦେଉଥିଲା, ହିନ୍ଦୀ ମୁଭି। କେଉଁ ମୁଭି ବାବୁ? ଅକ୍ଷୟର ଭୂତ ଫିଲ୍ମଟା ଯେଉଁ।
ବୁଲବୁଲି।
ନାଇଁ, ଭୁଲ ଭୁଲେ ନାଇଁ, କ୍ୟାମେରା, ଅକ୍ଷୟ କୁମାର ଗୋଟେ ମୁଭି, ସେ ଯେଉଁଥିରେ ଲକ୍ଷ୍ମୀ ବମ୍, ସରି, ଲକ୍ଷ୍ମୀ ବମ୍। ସେଇଠି ସେ ବସିଛି, ମାମା ଆସ ଦେଖିବା ଆସ। ମୁଁ କହିଲି କ'ଣ? ଦେଖ ମା, ଏବେ କ୍ୟାମେରା ଗଲା, zoom zoom in, zoom in, zoom in, zoom in, zoom in, ଢୁସ୍। ସେ ଏଇଭଳିଆ ଦେଖେଇଲା, ମାନେ ସେ କ୍ୟାମେରାଟା ଯାଉଛି ଆଉ ରହିଯାଉଛି, ସେ ତାକୁ କହୁଛି zoom in, zoom in, zoom in. ତ ତାର ଯେଉଁ ରିଦମ୍ ସେନ୍ସ, ଟେକ୍ନିକାଲ ନଲେଜ ଭଗବାନଙ୍କ ବ୍ଲେସିଂସରୁ ବହୁତ ହି ଅଛି। ଆଉ ଜାଣିନି ଆଗକୁ ସେ ହଁ, ସ୍ପେସ୍ ବିଷୟରେ ସେ ବହୁତ ଭଲ ପାଏ ବିଷୟରେ ଜାଣିବା ପାଇଁ।
ପ୍ଲାନେଟ୍ ବିଷୟରେ ବେଶୀ ଜାଣିଛି।
ତ ଆଗକୁ କ'ଣ ହେବ ଜାଣିନି, କିନ୍ତୁ ଏବେ ବହୁତ କମ୍ ଏଜ୍ରେ
ମୋ ପାଖେ ସ୍ପେସ୍ ଟୟ ବି ଅଛି।
ବାহ, ହଉ, ମୋତେ ଗଲାବେଳେ ଦବ।
ନା।
ତ ଏଇ ନଲେଜଟା ଅଛି, ଦେଖାଯାଉ ଆଗକୁ କ'ଣ ହେବ।
ଓକେ, ଆଚ୍ଛା ବାବା, ଯେତେବେଳେ ମାମା ସ୍କୁଲ କେତେବେଳେ ଯାଆନ୍ତି, ତ ତମ ସାଙ୍ଗମାନେ କେବେ କହିନାହାନ୍ତି, ଆଚ୍ଛା ତମ ମାମା ତ ହିରୋଇନ୍ ଆମେ ଦେଖିଛୁ?
ହଁ, ସେ କହନ୍ତି, ସେ କୁହନ୍ତି ତମ ମାମା ହିରୋଇନ୍ କି?
ହଁ, ତମେ କ'ଣ କୁହ?
ହଁ, ମୁଁ କହେ।
ତମକୁ କେତେ ଖୁସି ଲାଗେ ସେ ସମୟରେ?
ମିଡ଼ିୟମ୍।
ବହୁତ ଖୁସି ଲାଗେନି?
ମାନେ ବହୁତ ନୁହେଁ କି କମ୍ ନୁହେଁ।
କ'ଣ ପାଇଁ କି?
ସେଇଟା ମୁଁ ଜାଣିନି।
ଆଚ୍ଛା ବାବା, ତମକୁ କିଏ କେବେ କହିନାହାନ୍ତି କି ତୁ ପାପାଙ୍କ ଭଳିଆ ଦେଖାଯାଉଛୁ ନା ମାମାଙ୍କ ଭଳିଆ ଦେଖାଯାଉଛୁ?
କିଏ କିଏ କୁହନ୍ତି ମାମା, କିଏ କିଏ କୁହନ୍ତି ପାପା। ମୋତେ ଯିବା ଚାହ ଦେଖିବା ଅଛି।
ଦେଖିବ?
କାର୍ଟୁନ୍।
କାର୍ଟୁନ୍ ଦେଖୁଛ? କୋଉ କାର୍ଟୁନ୍ ଦେଖୁଛ?
Mermaid and the Shark.
Actually ଦୁଇଟା ଦାନ୍ତ ଯେଉଁ ଭାଙ୍ଗି ଯାଇଛି, ସବୁ ଫୁସଫୁସ ହେଇକି ବାହାରି ଯାଉଛି। ଆମେ ବି ଏବେ 2-4 ଦିନ ହେଲାଣି ତାର ସବୁ କଥା ଗୁଡ଼ା କ୍ଲିଅର୍ ହେଉନି, ବହୁତ କଥା ବୁଝିପାରୁନି। ସେ କହୁଛି ଏବେ ମରମେଡ଼ ଆଣ୍ଡ ସାର୍କୋ ଦେଖିବାକୁ ଯିବି।
ହଉ, ତମେ ଯାଅ। ଆଚ୍ଛା, ଏମିତି କେବେ ହେଇଛି ଆପଣଙ୍କ ସବୁବେଳେ ହସୁଛନ୍ତି ହସୁଛନ୍ତି ହସୁଛନ୍ତି, ସବୁବେଳେ ତ ହସକୁରି ଝିଅଟା ଆମର, ତ ସବୁବେଳେ ହସୁ ହିଁ ଥାନ୍ତି, ତ ଏମିତି ହଠାତ୍ କିନା ପଡ଼ିଛି ଆପଣଙ୍କର ଗୋଟେ ଦୁଃଖ ସିନ୍ କରିବାକୁ ପଡ଼ିବ ଆଣ୍ଡ ପୁରା କାନ୍ଦିବାକୁ ପଡ଼ିବ?
ନାଇଁ, ଦୁଃଖ ସିନ୍ଟା ସବୁବେଳେ ପଡ଼େ, କିନ୍ତୁ ଏମିତି ହେଇଛି, ମାନେ ଦୁଃଖ ସିନ୍ ସବୁବେଳେ ପଡ଼ିଲେ ଏତେ କଷ୍ଟ ହୁଏନି, କିନ୍ତୁ ଏମିତି ହେଇଛି ବହୁତ ଗୁଡ଼ିଏ ଟାଇମ୍ରେ, ଯେମିତିକି ଜେଜେମା ମୋର ଚାଲିଗଲେ ଆଣ୍ଡ ମୁଁ ସେଇଠି ଥିଲି, ସେଟ୍ରେ ଥିଲି ଆଣ୍ଡ ଖବର ପାଇଲି ମା ଚାଲିଗଲା। ତ ସିଏ ପୁରା ମୋ ଜୀବନ। ତ ସେ ଯେତେବେଳେ ଚାଲିଗଲା ଆଣ୍ଡ ମା କୋରାପୁଟରେ ବୁଢ଼ୀ ମା ଥିଲା ମୋର ଆଣ୍ଡ ମୁଁ ଭୁବନେଶ୍ୱରରେ ଥିଲି। ସାଙ୍ଗେ ସାଙ୍ଗେ ମୁଁ ଜଷ୍ଟ ସେ ତା ଆଗ ଦିନ ହିଁ ମୁଁ ଆସିଛି ଭୁବନେଶ୍ୱରକୁ, ଜେଜେମାଙ୍କୁ ଦେଖା କରିଛି ଆଣ୍ଡ ମୁଁ ଭୁବନେଶ୍ୱରରେ ପହଞ୍ଚିଛି ଆଣ୍ଡ ମୁଁ ଖବର ପାଇଲି ମା ଚାଲିଗଲା। ତ ମୁଁ ସିନ୍ ତ ମୋର ଅଛି, ହସିବା ସିନ୍ ଅଛି ଆଣ୍ଡ ମୋତେ କରିବାକୁ ପଡ଼ିବ, because ଆଉ ମୋ ପାଇଁ କିଛି ଉପାୟ ନାହିଁ। ତ ସେଇଟା ମୋ ପାଇଁ ଏତେ କଷ୍ଟ ହେଇଥିଲା ସେ ସମୟଟା। ଇଆଡ଼େ ଭିତରେ ଏତେ କୋହ, ଏତେ କାନ୍ଦ, ଏତେ କଷ୍ଟ, ଇଚ୍ଛା ହେଉଥାଏ ସବୁ କିଛି ଛାଡ଼ିକି ମା ପାଖକୁ ପଳେଇବି, କିନ୍ତୁ ତା ଭିତରେ ମୋର ସବୁ ହସ ସିନ୍ ଗୁଡ଼ାକ ଥିଲା। ତ ସେଇଦିନ ମୁଁ ବୁଝିପାରିଥିଲି ଗୋଟେ କଳାକାର ପାଇଁ ଆକ୍ଟିଂଟା କେତେ କଷ୍ଟ। ମାନେ ସବୁ ଦୁଃଖ ଇଏ ସିଏ ଭିତରେ ଚାପି ସିଏ ଯେତେବେଳେ ପରଫର୍ମ କରେ, ଏଇଟା ତ ଏତେ ସହଜ ନୁହେଁ।
ଆଚ୍ଛା, ଗୋଟେ ହିରୋଇନ୍ ଯେତେବେଳେ ମା ହେଇଯାଏ, ଏଇ ଇଣ୍ଡଷ୍ଟ୍ରି ତାକୁ ଯେମିତିକି ଗୋଟେ ହିରୋଇନ୍ ହେବାକୁ ଚାହୁଁଥିବ, ତାକୁ ସେଇ ହିରୋଇନ୍ ଲିଡ଼୍ରେ ନଜର ନ ଆସିକି ମା, ଭାଉଜ କି ସାଇଡ଼୍, କ'ଣ ପାଇଁ ଏମିତି ହୁଏ?
ସେଇଟା ବହୁତ ଲୋକଙ୍କ ମୁଣ୍ଡରେ ଅଛି, ବଟ୍ ମୋ ମୁଣ୍ଡରେ ତ ସେମିତି କେବେ ନାହିଁ। ଆଉ ଯେତେବେଳେ ଜଷ୍ଟ ସିରିଏଲ୍ ଆରମ୍ଭ କରିଥିଲି, ଦେବୀ ସିରିଏଲ୍, ଜଷ୍ଟ ସିରିଏଲ୍ ବର୍ଷେ 2 ବର୍ଷ ପରେ ମୁଁ ଭାବିଲି ମୋ ପାଇଁ ମୋର ସରିଗଲା ସବୁ କ୍ୟାରିୟର, because ସେଇ ସିରିଏଲ୍ ଭିତରେ ହିଁ ମୁଁ ଗୋଟେ ୟଙ୍ଗ ଝିଅର ଚରିତ୍ର କଲି, ତାପରେ ବାହା ହେଲି, ତାପରେ ମା ମାନେ ବୋହୂ, ଶାଶୁ ବୋହୂ ହେଲି, ତାପରେ ମା ହେଲି, ତାପରେ ଜେଜେମା, ମାନେ ତା ଭିତରେ ହିଁ ମୁଁ ସବୁ ଫେସ୍ କରିଦେଲି। ତ ମୋତେ ଲାଗିଲା ବାସ୍ ଏଇଠି ହିଁ ମୋର ଦି ଏଣ୍ଡ ହେଇଗଲା, ଆଉ ଆ ପରେ ମୋତେ ଆଉ କାମ ମିଳିବନି। ଫର୍ଚୁନେଟଲି ତା ପରେ ପରେ ମୋର ବାହାଘର ହେଲା। ବାହାଘରର 3 ମାସ ପରେ ମୁଁ ଗୋଟେ ସିରିଏଲ୍ କଲି, ସେଥିରେ ଆଜ୍ ଲିଡ଼୍ ଚରିତ୍ର କଲି। ତାପରେ ଭାବିଲି ବାସ୍ ସରିଗଲା। ତାପରେ ପୁଣି ମୁଁ ପାଇଲି ମାନିନୀ, ଆଣ୍ଡ ମାନିନୀରେ ବହୁତ ବର୍ଷ କାମ କଲି। ବହୁତ ବର୍ଷ କାମ କଲା ପରେ ବହୁତ ଭଲ ପାଇବା ଲୋକଙ୍କର ପାଇଲି, ବହୁତ ବହୁତ ଭଲ ପାଇବା ପାଇଛି, ଋଣୀ ମୁଁ ଆଜ୍ଞା ସତରେ। ସେଇଟା ସରିଲା ପରେ ପୁଅ ହେଲା। ପୁଅ ହେଲା ପରେ ଭାବିଦେଲି ଗଲା, ଆଉ ମୁଁ ହିରୋଇନ୍ ଚରିତ୍ର ବୋଧହୁଏ ପାଇବିନି। ଚରିତ୍ର ପାଇବି, ମା ଚରିତ୍ର, ଭାଉଜ ଚରିତ୍ର, କିନ୍ତୁ ଆଉ ହିରୋଇନ୍ ଚରିତ୍ର ପାଇବିନି। ପୁଅ ହେଲା ପରେ ମୁଁ 2ଟା ଫିଲ୍ମ କଲି ଆଜ୍ ଲିଡ଼୍ ହିରୋଇନ୍। ଏବେ ଆଉ ଗୋଟେ ପ୍ରୋଜେକ୍ଟ ଚାଲିଛି। ତ ସେଇଟା ସୋଚର କଥା। ମୋର କହିବା କଥା, ଆପଣ ମାନେ ମା ହୁଅ, ବା ହୁଅନ୍ତୁ, ମା ହୁଅନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ଏମିତି ନୁହେଁ ଯେ ମା ହେଇଗଲେ କି ଇଏ ହେଇଗଲେ ଆପଣଙ୍କୁ ଆଜ୍ ଲିଡ଼୍ ଚରିତ୍ର ମିଳିବନି। ଆପଣଙ୍କୁ ସେତିକି ମେଣ୍ଟେନ୍ କରିବାକୁ ପଡ଼ିବ ଆଣ୍ଡ ୟେସ୍, ସେ ଚରିତ୍ରକୁ ଜଷ୍ଟିସ୍ ଦେବାକୁ ପଡ଼ିବ ମୁଁ ଭାବେ।
ଏବେ ରାପିଡ଼ ଫାୟାର ରାଉଣ୍ଡ ଟିକେ କରିବା, ଯାହା କହିବେ ଆପଣ ଟିକେ ଜଲ୍ଦି ଜଲ୍ଦି କହିବେ। ଓକେ, ଫାର୍ଷ୍ଟ ପ୍ରଶ୍ନ ମୋର ରହିବ, dark lipstick or nude lipstick?
Nude.
5 minute ଅଛି ଆପଣଙ୍କ ପାଖରେ ମେକଅପ୍ କରିବା ପାଇଁ, କ'ଣ କ'ଣ ସବୁ ମେକଅପ୍ ଆପଣ କରିପାରିବେ?
ମେକଅପ୍ରେ ମୋ ଫାର୍ଷ୍ଟ ପ୍ରାୟୋରିଟି ଯିବ କାଜଲ, I concealer ଟିକେ, ଯେହେତୁ ଡାର୍କ ସର୍କଲ୍ସକୁ କଭର୍ କରିବା ପାଇଁ କାଜଲ ଆଣ୍ଡ ଲିପ୍ ଗ୍ଲସ୍, ବାସ୍।
Dance or acting?
Both.
ଆଚ୍ଛା, ଆଇସ୍କ୍ରିମ୍ ଅର୍ ଗୁପଚୁପ୍?
ଗୁପଚୁପ୍।
ଖଟା ଅର୍ ମିଠା?
ଖଟା।
ଖଟା ଖାଇଲା ବେଳେ ଏକ୍ସପ୍ରେସନଟା କେମିତି?
ଅଭ୍ୟାସ ହେଇଗଲାଣି, ଏତେ ଖଟା ଖାଇଛି ସେ ଆଉ ଏଗୁଡ଼ା ନଥାଏ, ଭଲ ଲାଗେ।
Okay, Indian dress or western dress?
Indian. ଜାଣିଛ ଗୌତମୀ ଆଣ୍ଟି, ମୁଁ ନା ମୋତେ ତମେ କହିଥିଲ ନା ମୋତେ ତମେ ମୋ ପାଖକୁ ଆସିବ, କେତେବେଳେ ଆସିବ କହିଥିଲ କୁହ, କେତେବେଳେ ଆସିବ? 12। କେତେବେଳେ ଆସିଲ?
ଲେଟ୍ ହେଇଗଲା, ଗୋଟେରେ ଆସି।
ହଁ, ମୋ ବାବା କହିଛନ୍ତି ଟାଇମ୍ରେ ହିଁ ତମେ ସବୁକିଛି କରିବ। ତମେ ଲେଟ୍ କଲ ନା, ତମେ ତ ପନିସମେଣ୍ଟ ପାଇବ ନା।
ହଁ।
ତମେ ପନିସମେଣ୍ଟ ପାଇବ। ଆମର ଯେଉଁ ଏଇଠି ଯେଉଁ ଏଇ ଯେଉଁ ଷ୍ଟେର୍ କେସ୍ ଅଛି, ତମକୁ 5 times up and down ହେବାକୁ ପଡ଼ିବ।
ଓକେ ମାନିନୀ, ହେବି।
ଟିକେ ବେଶୀ ଫୁଲେଇ ହେଉଛି। ହଁ, କିଛି କରିବନି, ମୁଁ ଜାଣିଛି ସେ ମୋତେ ଠକେଇଦେବ। ସିଏ ଆପଣମାନଙ୍କ ଆଗରେ ଏମିତି ହେଉଛି, କିନ୍ତୁ କ୍ୟାମେରା ବନ୍ଦ ହେଲା ପରେ ସେ କିଛି କରିବନି ବେଶୀ।
ସରି। ତ ଆପଣମାନଙ୍କୁ ମୁଁ ଛୋଟ ମାନିନୀ ଏବେ ଜଷ୍ଟ ଟିକେ ଅଭିନୟ କରିକିରି ଦେଖେଇଲେ ଆପଣଙ୍କର ଉପାସନା, ମାନେ ଆପଣଙ୍କର ମାନିନୀ। କ'ଣ କହିବେ ସେ ଦର୍ଶକ ବନ୍ଧୁମାନଙ୍କୁ? ସେ ଦର୍ଶକ ବନ୍ଧୁ ଆପଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ସେ ସିରିଏଲ୍ ହଉ, ସିନେମା ହଉ, ବହୁତ ଭଲ ପାଇବା ଦେଇଛନ୍ତି। ସେ ଚୁମକିରେ ହଉ ବା ମନ ମ୍ୟୁଜିୟମ୍ ହଉ, ଆଗକୁ ସିନେମା ବି ଆସିବାକୁ ଯାଉଛି ଆପଣଙ୍କର ଖୋକା ଭାଇ କେବଳ ତୁମ ପାଇଁ, ତ କ'ଣ କହିବେ?
ପ୍ରଥମତଃ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ଚିର ଋଣୀ। ସେ ଋଣ ମୁଁ କେବେ ଆଜ୍ଞା ଶୁଝିପାରିବିନି। ବହୁତ ଯେମିତି କହିଛନ୍ତି, ମୋ ପାଷ୍ଟରେ ବହୁତ ପରିଶ୍ରମ କରିଛି ଏଇ ପ୍ରଫେସନରେ ପଶିବା ପାଇଁ, ନିଜର ଗୋଟେ ଛୋଟିଆ ପରିଚୟ କରିବା ପାଇଁ। କିନ୍ତୁ ତାପରେ ମୁଁ ଆପଣମାନଙ୍କ ଠାରୁ ଏତେ ଭଲ ପାଇବା ପାଇବି, ଆଉ ସେଇଟା ତ ମୋର ମାନେ ମୋ ସୋଚ ବାହାରେ ଥିଲା। ମୁଁ ସେତିକି ବି ସ୍ୱପ୍ନ ଦେଖିନଥିଲି, ସତ କଥା।
କିନ୍ତୁ ଭଲ ପାଇବା ପାଇଛି। ଆଉ ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ମାନେ କ'ଣ କହିବି, ମାନେ ମୋ କନଫିଡେନ୍ସ ଲେଭେଲଟା ଏତେ ଅଧିକ ଅଛି ଆଣ୍ଡ ମୋତେ ଲାଗୁଛି ଆଗକୁ ଆହୁରି ଭଲ ଭଲ କାମ କରିବି। ଆଉ ଆପଣମାନଙ୍କୁ ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନଙ୍କୁ ମୁଁ କେବେ ନିରାଶ କରିବିନି। ବାସ୍ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ, ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କେବେ ବି ଅପସେଟ୍ ନ କରିବା ପାଇଁ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।